ଇଏ ହେଉଛି linear programming, chapter number 3, exercise 3A, linear program. ଆଚ୍ଛା, ଏସବୁ ଏକ୍ସରସାଇଜର ପ୍ରୋବ୍ଲେମ୍ ଗୁଡ଼ାକ ଆମେ ଗ୍ରାଫ ମାଧ୍ୟମରେ ସଲ୍ଭ କରିଥାଉ। ତେଣୁ ଗ୍ରାଫରେ ସଲ୍ଭ କରିବା ପୂର୍ବରୁ ଆମକୁ ଲିନିୟର ଇକ୍ୱେସନ୍, ଇଏ କୋଶ୍ଚିନ୍ ଗୁଡ଼ାକ ଲିନିୟର ଇକ୍ୱେସନ୍ ଫର୍ମକୁ ରେ ପ୍ରକାଶ କରାଯାଇଥାଏ ଏବଂ ସେ ଲିନିୟର ଇକ୍ୱେସନ୍ ଗୁଡ଼ିକୁ ଗ୍ରାଫରେ କରିକି ଗ୍ରାଫିକାଲ ମେଥଡ଼ରେ ସଲ୍ଭ କରାଯାଇଥାଏ। ଏବଂ କେମିତି ପ୍ରଥମେ ଆମେ ଶିଖିବା। ଆଚ୍ଛା, ବର୍ତ୍ତମାନ ଏକ୍ସରସାଇଜ 3Aରେ କେବଳ ସେ ଆମକୁ କହିଛି ଯେ ତୁମେ LPP ଇକ୍ୱେସନ୍ ଗୁଡ଼ାକ ତୁମେ ଲେଖ। ମାନେ ଲିନିୟର ଇକ୍ୱେସନ୍ରେ ଲିନିୟର ଇକ୍ୱେସନ୍କୁ କେମିତି, ଇକ୍ୱେସନ୍ ଗୁଡ଼ାକ ତୁମେ କୋଶ୍ଚିନ୍ ଗୁଡ଼ାକ କେମିତି ଲିନିୟର ଇକ୍ୱେସନ୍ରେ ତୁମେ ଆଣିପାରିବ, ସେଇ ହିସାବରେ ଆମକୁ ଫାଷ୍ଟରେ ଏକ୍ସରସାଇଜ ଗୁଡ଼ାକ ଇକ୍ୱେସନ୍ରେ ଫର୍ମ କରିବା ପାଇଁ ପଡ଼ିବ। ଆଚ୍ଛା, ପ୍ରଥମ ଇକ୍ୱେସନ୍ ହେଉଛି merchant sells two models X and Y of TV. ତାମାନେ ଏକ୍ସ ମଡ଼େଲର ଗୋଟେ ଟିଭି ଓ ୱାଇ ଗୋଟେ ମଡ଼େଲର ଗୋଟେ ଟିଭି, ଏମିତି ଦୁଇଟା ଟିଭିକୁ ଗୋଟେ ମର୍ଚାଣ୍ଟ ସେଲ୍ କଲେ with cost price ₹25,000 and ₹50,000 per set respectively. ତାମାନେ ମଡ଼େଲ ଏକ୍ସର ଟିଭିକୁ ସେ 25,000ରେ ବିକ୍ରି କଲେ ଏବଂ ମଡ଼େଲ ଭି ଟାଇପ୍ର ଟିଭିକୁ ସେ 50,000 ରୁପିଜରେ ସେ ବିକ୍ରି କଲେ। ତାପରେ ସେ କ'ଣ କରନ୍ତି? ବିକ୍ରି କରି he gets a profit of ₹1500, ତାମାନେ ଅନ୍ ମଡ଼େଲ ଅଫ୍ ଏକ୍ସ, ଏକ୍ସକୁ ଏକ୍ସ ମଡ଼େଲ ଟିଭିକୁ ବିକ୍ରି କରି ସେ 1500 ରୁପିଜ୍ ପ୍ରଫିଟ୍ କଲେ ଏବଂ ₹2,000 on model Y, Y model ଟିଭିକୁ ସେ ବିକ୍ରି କରିକି 2,000 ରୁପିଜ୍ ପ୍ରଫିଟ୍ କଲେ। The sales cannot exceed 20 sets in a month. ତେଣୁ ସେ ଯେଉଁ ସେଲ୍ କରାଗଲା, ସେଲ୍ ହେଉଥିଲା model X and Y TV, ତା ପାଇଁ ଗୋଟେ ରେଷ୍ଟ୍ରିକ୍ସନ୍ ଥିଲା ଯେ ସେ 20 ସେଟ୍ ଟିଭି ରୁ ଅଧିକା ବିକ୍ରି କରିପାରିବେ ନାହିଁ। The sales cannot exceed 20 sets in a month. ତେଣୁ 20 ସେଟ୍ରୁ ସେ ଅଧିକା ସେଟ୍ ବିକ୍ରି କରିପାରିବେନି। ଯଦି if he cannot invest more than 6 lakh rupees, ତାପରେ ସେ କ'ଣ କରିବେ ନା ଇନଭେଷ୍ଟ ବି 6 ଲାଖ ରୁପିଜ୍ରୁ ଅଧିକା କରିପାରିବେ ନାହିଁ। 6 ଲାଖ ରୁପିଜ୍ ଭିତରେ ତାଙ୍କର ଇନଭେଷ୍ଟମେଣ୍ଟ ରହିବ। ଓକେ। ଆଚ୍ଛା, formulate the problems of determining the number of sets of each type he must keep in stock for maximum profit. ତାହେଲେ ମ୍ୟାକ୍ସିମମ୍ ପ୍ରଫିଟ୍ ପାଇଁ ସେ ତାଙ୍କ ଷ୍ଟୋରରେ କେତେଟା ଟିଭି ଷ୍ଟୋର କରି ରଖିବେ ଏବଂ ମ୍ୟାକ୍ସିମମ୍ ପ୍ରଫିଟ୍ ପାଇବେ। ଆଚ୍ଛା, ମ୍ୟାକ୍ସିମମ୍ ପ୍ରଫିଟ୍ ମାନେ ଏକ ପ୍ରଫିଟ୍ ତୁମକୁ, ଇଏ ତ ସବୁ ୱାର୍ଡ଼ ପ୍ରୋବ୍ଲେମ୍, ଏସବୁ ୱାର୍ଡ଼ରେ ଆମେ ଯଦି ଆକୁ ସଲ୍ଭ କରିବା ପାଇଁ ଚାହିଁବା, ପ୍ରଥମେ ମନେକର ଏକ୍ସ ଟାଇପ୍ର ଟିଭିଟା ଏତେଟା, ୱାଇ ଟାଇପ୍ର ଟିଭି ଏତେଟା, ଏମିତି ନେଇକି ବାରମ୍ବାର ବାରମ୍ବାର ସଲ୍ଭ କରିକି ପ୍ରଫିଟ୍ ଦେଖିବା କେଉଁଠି ଅଧିକା ମ୍ୟାକ୍ସିମମ୍ ପ୍ରଫିଟ୍ ଆଉଛି, ସେଇ ଅନୁସାରେ ଆମେ ସଲ୍ଭ କରିବା। କିନ୍ତୁ LPPରେ ଯେଉଁଟାକୁ ଏଟାକୁ କହନ୍ତି linear programming, LPP, linear programming. Linear ପ୍ରୋଗ୍ରାମିଂରେ କେମିତି ଆମେ ଇଜିରେ ମ୍ୟାକ୍ସିମମ୍ ପ୍ରଫିଟ୍ ପାଇବା, କେଉଁ ସେଟ୍ରୁ କେତେଟା ଟିଭି ବିକ୍ରି କଲେ, ସେ ଅନୁସାରେ ଆମେ ପ୍ରୋବ୍ଲେମ୍ ତିଆରି କରିବା। ତେଣୁ ସେ ପ୍ରୋବ୍ଲେମ୍ ତିଆରି କରି କେମିତି କେଉଁ ଗୁଡ଼ିକ ପ୍ରୋବ୍ଲେମ୍ ହେବ, ତାକୁ ଆମେ ଦେଖିବା ପାଇଁ ପଡ଼ିବ। ଆଚ୍ଛା, ପ୍ରଥମେ ଦେଖ, ସୁନ୍ଦର ଭାବରେ ଦେଖ, ଆନ୍ସର୍ ମୁଁ କରୁଛି କେମିତି। ଆଚ୍ଛା, ଆମେ ଲେଖ ଲେଟ୍ ଏକ୍ସ, ଲେଖ number of X type of TV, X type of TV ସଂଖ୍ୟା ମନେକର X and number of Y type of TV. TV is equal to Y. ଆଚ୍ଛା, ବର୍ତ୍ତମାନ ଆମକୁ ମ୍ୟାକ୍ସିମମ୍ ପ୍ରଫିଟ୍ ଫାଇଣ୍ଡ କରିବା ପାଇଁ ପଡ଼ିବ। ତେଣୁ ଆମେ ତାକୁ କ'ଣ, ଯେଉଁ ମ୍ୟାକ୍ସିମମ୍ ଟାଇପ୍ ପ୍ରଫିଟ୍ ଯେଉଁଟାକୁ ଆମକୁ ମିଳିବ, ତାକୁ କହନ୍ତି ଅବଜେକ୍ଟିଭ। ତାକୁ ଆମେ ଲେଖିବା ଅବଜେକ୍ଟିଭ ଅଫ୍ ଅବଜେକ୍ଟ ଅଫ୍ କହନ୍ତି, object of Z, object of Z is equal to, ଆମେ ପ୍ରଥମ ଏକ୍ସ ଟାଇପ୍ର ଟିଭିରେ 1500 ରୁପିଜ୍ ପ୍ରଫିଟ୍ କରିବା, ଆଉ ୱାଇ ଟାଇପ୍ ଅଫ୍ ଟିଭିରେ ଆମେ କ'ଣ ପ୍ରଫିଟ୍ କରିବା ନା 2000 ରୁପିଜ୍ ପ୍ରଫିଟ୍ କରିବା। ତେଣୁ ମ୍ୟାକ୍ସିମମ୍ ପ୍ରଫିଟ୍ ହେଇଯିବ 1500 X plus 2000 Y। କେମିତି ନା ଗୋଟିଏ ଟିଭି ଯଦି ଆମେ ବିକ୍ରି କରିବା, ତାହେଲେ 15,000 ରୁପିଜ୍ ପ୍ରଫିଟ୍ ପାଇବା। ଆମେ ମ୍ୟାକ୍ସିମମ୍ ପ୍ରଫିଟ୍ ପାଇଁକା ଏକ୍ସ ଟାଇପ୍ ଅଫ୍ ଟିଭି ଏକ୍ସଟା ଆଉ ୱାଇ ଟାଇପ୍ ଅଫ୍ ଟିଭି ୱାଇଟା ନେଇଛେ। ତାହେଲେ ଯଦି ଏକ୍ସ ଟାଇପ୍ ଅଫ୍ ଟିଭି, ଗୋଟିଏ ଟିଭି ଉପରେ ଆମେ 1500 ରୁପିଜ୍ ପ୍ରଫିଟ୍ ପାଉଛେ, ତାହେଲେ ଯଦି ଏକ୍ସଟା ଟିଭି ଉପରେ ପ୍ରଫିଟ୍ ପାଇବା 1500 ଏକ୍ସ। ସିମିଲାରଲି ୱାଇଟା ଟିଭି ଉପରେ ପ୍ରଫିଟ୍ ପାଇବା 2000 ୱାଇ। ତେଣୁ ଏ ହେଉଛି ଆମର ମ୍ୟାକ୍ସିମମ୍ ପ୍ରଫିଟ୍ର ଇକ୍ୱେସନ୍। ଆକୁ ଲେଖନ୍ତି ମ୍ୟାକ୍ସିମମ୍, କାହିଁକିନା ଇଏ ହେଉଛି ଆମର ସବ୍ ଅବଜେକ୍ଟିଭ। ଆମର ଅବଜେକ୍ଟିଭ ପରେ ସବଜେକ୍ଟିଭରେ ଆମେ କ'ଣ, ଏଇଟା ଅବଜେକ୍ଟିଭ ପରେ ସବଜେକ୍ଟିଭ ଲେଖ। ଇକ୍ୱେସନଟା ଆମକୁ ଏଇଟା ତ ବୁଝିପାରିଲ, ଏଇଟା 1500 X plus 2000 Y। ତାପରେ କ'ଣ ଅଛି? ସବଜେକ୍ଟ ବା କନଷ୍ଟ୍ରେଣ୍ଟ କହନ୍ତି। Subject to or constraint. ଏଇ ପିଲେ, କନଷ୍ଟ୍ରେଣ୍ଟ ମିନ୍ସ ଯେଉଁଗୁଡ଼ାକ ଆମକୁ କମ୍ପଲସରି ମାନିବା ପାଇଁ ପଡ଼ିବ, ଯେ ଯେମିତି 6 ଲାଖ ରୁପିଜରୁ ଅଧିକା ତୁମେ ଇନଭେଷ୍ଟମେଣ୍ଟ କରିପାରିବନି, 20 ସେଟ୍ରୁ ଅଧିକା ତୁମେ ସେଟ୍ ଷ୍ଟୋର୍ କରିପାରିବ ନାହିଁ। ଏସବୁ ଯେମିତି ସବଜେକ୍ଟିଭ, ତେଣୁ ସେକୁ କନଷ୍ଟ୍ରେଣ୍ଟ କହନ୍ତି। Constraint, subject to or constraint, bracket ଲେଖ, ଦୁଇଟାକ ଅଲଗା ଅଲଗା ୱାର୍ଡ଼। କନଷ୍ଟ୍ରେଣ୍ଟ ଫାଷ୍ଟ ହେଉଛି କ'ଣ ନା ଆମେ 6 ଲାଖ ରୁପିଜରୁ ଅଧିକା ଇନଭେଷ୍ଟମେଣ୍ଟ କରିପାରିବା ନାହିଁ। ତାହେଲେ ଆମର ତ ଗୋଟିଏ ଟିଭିର କଷ୍ଟ ଥିଲା 25,000, ଏକ୍ସ ଟାଇପ୍ ଅଫ୍ ଟିଭିର କଷ୍ଟ ଥିଲା 25,000। ସେଇ ଟିଭିରୁ ତ ଆମେ ଏକ୍ସଟା କିଣିଛେ, ତାହେଲେ ଆମର ତା ପାଇଁ କେତେ ଇନଭେଷ୍ଟ କରିଛେ ନା 25,000 X plus Y type of ଟିଭିର କଷ୍ଟ ହେଉଛି 50,000। ତାହେଲେ ଆମେ ତ ୱାଇ ଟାଇପ୍ ଅଫ୍ ଟିଭିକୁ ୱାଇଟା କିଣିଥିଲେ, ତାହେଲେ ତା ପାଇଁକା ଇନଭେଷ୍ଟ କରିଥିଲେ କ'ଣ ନା 50,000 Y। ୱାଇଟା ଟିଭି ଉପରେ ଆମେ ଇନଭେଷ୍ଟମେଣ୍ଟ କରିବା ବା ୱାଇଟା ଟିଭିର କଷ୍ଟ ରହିବ 50,000 ୱାଇ। କିନ୍ତୁ ରେଷ୍ଟ୍ରିକ୍ସନରେ କ'ଣ ରହିବ ନା is less than 6 lakh, ଫାଇଭଟା zero, 6 lakh, 6 lakh। ଆଚ୍ଛା, ଆକୁ ଆମେ ଯଦି ସିମ୍ପ୍ଲିଫାଏ କରିବା, ଏ ଦୁଇ ଜଣ, ଏଇଟା ହେଉଛି ଇନ୍ଇକ୍ୱାଲିଟି ଇକ୍ୱେସନର ଫର୍ମ ହେଇଗଲା। ଏଟାକୁ କନଷ୍ଟାଣ୍ଟ କହନ୍ତି ଯେ ଆମେ 25,000 X ଆଉ 50,000 Y is less than 6 lakh। ଆକୁ ସଲ୍ଭ କଲେ ବୋଥ୍ ସାଇଡ଼୍ରେ ଥ୍ରୀଟା ଜିରୋ କ୍ୟାନସଲ୍ କରିଦିଅ। ୟାର ଥ୍ରୀଟା ଜିରୋ, ୟାର ଥ୍ରୀଟା ଜିରୋ କ୍ୟାନସଲ୍ ହେଇଗଲା। ତାପରେ 25ରେ ଯଦି ଆମେ କାଟିବା, 25 1 za 25, ଆଉ 25 2 za 50, 25 2 za 50, 4 za 25, 4 za ତାମାନେ 24। ତାହେଲେ ଆମର ଫାଷ୍ଟ ଇକ୍ୱେସନ୍ ବନିଲା x plus 2y is less than equal to 24। ଇଏ ଗୋଟେ ଫାଷ୍ଟ ଇକ୍ୱେସନ୍। ଆଚ୍ଛା, ସେକେଣ୍ଡ ଇକ୍ୱେସନ୍ ହେଉଛି କ'ଣ ଯେ 20ଟା ସେଟ୍ରୁ ଆମେ ଅଧିକା ଏକ୍ସିଡ୍ ସେଟ୍ ଆମେ ଷ୍ଟୋର୍ କରିପାରିବା ନାହିଁ। ତାହେଲେ ନେକ୍ସଟ ଇକ୍ୱେସନ୍ ଆସିବ। ପ୍ରଥମ ସେଟ୍ ଏକ୍ସ ଟାଇପ୍ରୁ ଟିଭିରୁ ଆମେ କିଣିଥିଲେ ଏକ୍ସଟା ଆଣ୍ଡ ଷ୍ଟୋର୍ କରିଥିଲେ ଏକ୍ସଟା। ୱାଇ ଟାଇପ୍ ଅଫ୍ ଟିଭିରୁ ଆମେ ଷ୍ଟୋର୍ କଲେ ୱାଇଟା। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେଟା ହେଇଯିବ ନା less than equal to 20। ଆମେ 20ରୁ ଅଧିକା ସେଟ୍ ବିକ୍ରି କରିପାରିବା, ଷ୍ଟୋରେଜ୍ କରିପାରିବା ନାହିଁ। ତେଣୁ ଇଏ ହେଲା ଇକ୍ୱେସନ୍ ଟୁ। ତାପରେ ଯେଉଁ ଏକ୍ସ ଟାଇପ୍ ଅଫ୍ ଟିଭିଟାକୁ ଆମେ ଏକ୍ସ ଟାଇପ୍ ଅଫ୍ ଟିଭି ଏକ୍ସଟା କିଣିଥିଲେ, ସେ ଏକ୍ସଟା କେବେ ବି ନେଗେଟିଭ୍ ହେବନି। X is greater than equal to 0 and Y B greater than equal to 0, କାହିଁକିନା ୱାଇ ନମ୍ବର ଅଫ୍ ଟିଭି ସବୁବେଳେ ପଜିଟିଭ୍ ଏବଂ ନ ପଜିଟିଭ୍ ହେବ। ବା ତୁମେ କେବଳ ଯଦି ମ୍ୟାକ୍ସିମମ୍ ପ୍ରଫିଟ୍ ପାଇଁ ଯଦି କେବଳ ଏକ୍ସ ଟାଇପ୍ ଅଫ୍ ଟିଭିଟାକୁ ତୁମେ ଚାହିଁବ ମୁଁ ଷ୍ଟୋରେଜ୍ କରିବା ପାଇଁ, ଠିକ୍ ଅଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁକା ଇକ୍ୱାଲ୍ ଟୁ ଜିରୋ ଲେଖା ହେଇଛି। ଓକେ ବୋଲେ ଏଇ ହେଉଛି ଆମର LPP problem ପାଇଁକା ଇକ୍ୱେସନ୍ ସଲ୍ଭ କରିବା ପାଇଁ ଇକ୍ୱେସନ୍। ଆକୁ ସଲ୍ଭ କରିକି ସଲ୍ଭ କରାଯିବ କେମିତି, ସେଇଟାକୁ ପରେ ଆମେ ଦେଖିବା ନେକ୍ସଟ ଏକ୍ସରସାଇଜରେ। କିନ୍ତୁ ବର୍ତ୍ତମାନ ଏ ଏକ୍ସରସାଇଜରେ କେବଳ ଆମେ ଇକ୍ୱେସନ୍ ଫର୍ମ କରିବା କେମିତି ଅଛି। ଆଚ୍ଛା, ମୁଁ ତୁମକୁ ଆଉ ଥରେ ଇଏ ପ୍ରୋବ୍ଲେମ୍ ବିଷୟରେ ଲେଖୁଛି, କହୁଛି, ଦେଖ। A merchant sells two models, X and Y. ଗୋଟେ ମର୍ଚାଣ୍ଟ କ'ଣ କଲା? ଦୁଇଟା ମଡ଼େଲର ଟିଭି ତା ପାଖରେ ସେଲ୍ କଲା। ସେ ଗୋଟେ ହେଉଛି ଏକ୍ସ ମଡ଼େଲର ଆଉ ଗୋଟେ ୱାଇ ମଡ଼େଲର ଟିଭି। ଏକ୍ସ ମଡ଼େଲର ଟିଭିର କଷ୍ଟ ପ୍ରାଇସ୍ ଥିଲା 25,000, ୱାଇ ମଡ଼େଲର ଟିଭିର କଷ୍ଟ ପ୍ରାଇସ୍ ଥିଲା 50,000। ଆଚ୍ଛା, ସେ କ'ଣ କଲା ନା ସେ ଦୁଇଟାକୁ ବିକ୍ରି କରି ଦେଖିଲା, ଏକ୍ସ ଟାଇପ୍ ଅଫ୍ ମଡ଼େଲ ଟିଭିରେ ସେ ବିକ୍ରି କରି ₹1500 ପ୍ରଫିଟ୍ ପାଉଛି ଏବଂ ୱାଇ ଟାଇପ୍ ଅଫ୍ ଟିଭିର ମଡ଼େଲ ଅଫ୍ ଟିଭିକୁ ବିକ୍ରି କରି ସେ ₹2000 ପ୍ରଫିଟ୍ ପାଉଛି। କିନ୍ତୁ ଯଦି ସେ ମାସକ ଭିତରେ ଗୋଟିଏ ୱାନ୍ ମନ୍ଥରେ ଯଦି ସେ 20ଟା ଟିଭି ବିକ୍ରି କରିବାର ତା ପାଇଁକା ସୁଯୋଗ ଥିବ ବା ସେ 20ଟା ଟିଭି ବିକ୍ରି କରିପାରିବ, ତାଠାରୁ ଅଧିକା ଟିଭି ବିକ୍ରି କରିବାର ପରମିସନ୍ ତା ପାଖରେ ନାହିଁ, ତାହେଲେ ତା କେତେଟା କେଉଁ ମଡ଼େଲ ଟିଭିରୁ କେତେଟା ସେ ବିକ୍ରି କଲେ ମ୍ୟାକ୍ସିମମ୍ ପ୍ରଫିଟ୍ ପାଇବ ଏବଂ ତାର ଇନଭେଷ୍ଟମେଣ୍ଟ ବି ମଧ୍ୟ 6 ଲାଖ ରୁପିଜରୁ ଅଧିକା ହେବ ନାହିଁ। ଓକେ, ଆଚ୍ଛା, ତାପରେ ତୁମେ formulate the problem of determining the number of sets of each type. ତାହେଲେ ତୁମେ ଫର୍ମୁଲେଟ୍ କର ବା ଫର୍ମୁଲା ଲେଖ, ଇକ୍ୱେସନ୍ ଫର୍ମ କର, ଯେମିତି ସିଏ ମ୍ୟାକ୍ସିମମ୍ ପ୍ରଫିଟ୍ ପାଉଥିବ। ଓକେ, ତ ମେନ୍ କୋଶ୍ଚିନ୍ ଅଛି ଯେ ତୁମେ କେଉଁ ଟିଭିରୁ କେତେଟା ତୁମେ ଷ୍ଟୋରେଜ୍ କରିବ ଏବଂ ମ୍ୟାକ୍ସିମମ୍ ପ୍ରଫିଟ୍ ପାଇବ। The number of sets of each type he must keep in stock for maximum profit. ତା ପାଇଁକା ଆମେ ପ୍ରୋବ୍ଲେମ୍ ଷ୍ଟାର୍ଟ କଲେ। Let the number of X type of TV ହେଉଛି ଏକ୍ସଟା ଏବଂ number of Y type of TV ହେଉଛି ତା ପାଖରେ ୱାଇଟା ଷ୍ଟୋରେଜ୍ କରିପାରିବ। ଆଚ୍ଛା, ଯଦି ଷ୍ଟୋରେଜ୍ କରିପାରିବ ମ୍ୟାକ୍ସିମମ୍ ପ୍ରଫିଟ୍, ତାହେଲେ ୟାରି ଉପରେ ଗେନ୍ ନିଶ୍ଚୟ କରିବ, ମ୍ୟାକ୍ସିମମ୍ ପ୍ରଫିଟ୍ ଗେନ୍ କରିବ। ତାଠାରୁ ଆଉ କୌଣସି ଅଧିକା ହେଇପାରିବନି, ତାକୁ ମ୍ୟାକ୍ସିମମ୍ ପ୍ରଫିଟ୍ ଗେନ୍ କରିପାରିବ। ଆଚ୍ଛା, ମ୍ୟାକ୍ସିମମ୍ ପ୍ରଫିଟ୍ କେତେ ହେଇଯିବ ନା ତାକୁ ପ୍ରଥମେ ଯେତେବେଳେ ତାକୁ ଟୁ ଟାଇପ୍ ଅଫ୍ ଇକ୍ୱେସନରେ କରାଯାଏ, ଗୋଟେ ହେଉଛି ସବଜେକ୍ଟିଭ୍ ଆଉ ଗୋଟେ ହେଉଛି ଅବଜେକ୍ଟିଭ୍। ଅବଜେକ୍ଟିଭରେ ରହେ ମ୍ୟାକ୍ସିମମ୍ ପ୍ରଫିଟ୍ଟା। ତାହେଲେ ମ୍ୟାକ୍ସିମମ୍ ପ୍ରଫିଟ୍କୁ ଜେଡ଼୍ ବୋଲି ନିଆଯାଏ। Z is equal to 1500 X plus 2000 X ବା 1500 X plus 2000 Y। କାହିଁକି ନିଆଗଲା ନା ତୁମ ପାଖରେ ତ ଏକ୍ସଟା ଏକ୍ସ ଟାଇପ୍ ଅଫ୍ ଟିଭି ଆଣିଛ, ଗୋଟିଏ ଏକ୍ସ ଟାଇପ୍ ଅଫ୍ ଟିଭିକୁ ବିକ୍ରି କଲେ ତୁମର ₹1500 ପ୍ରଫିଟ୍ ପାଉଛ। ତାହେଲେ ଏକ୍ସଟା ଟିଭିକୁ ଯଦି ବିକ୍ରି କରିବ, ତାହେଲେ 1500 X rupees profit ପାଇବ, total profit X type of ଟିଭିକୁ ବିକ୍ରି କଲେ। ସିମିଲାରଲି ୱାଇ ଟାଇପ୍ ଅଫ୍ ଟିଭିକୁ ଯଦି ତୁମେ ବିକ୍ରି କରିବ, ୱାଇ ଟାଇପ୍ ଅଫ୍ ଟିଭିରେ ତୁମେ ₹2000 ପ୍ରଫିଟ୍ ପାଉଛ, ତାହେଲେ ୱାଇଟା ଟିଭି ଉପରେ ତୁମେ ପ୍ରଫିଟ୍ ପାଇବ ₹2000। ତାହେଲେ ତୁମର ମ୍ୟାକ୍ସିମମ୍ ପ୍ରଫିଟ୍ ହେଉଛି Z is equal to 1500 X plus 1500 X plus 2000 Y, maximum profit. ଆକୁ କହନ୍ତି ଅବଜେକ୍ଟ ଅଫ୍ ବା ଇକ୍ୱେସନ୍ର ଅବଜେକ୍ଟ ଅଫ୍। ତାହେଲେ ଜେଡ୍, ତାକୁ ଜେଡ୍ ବୋଲି ନିଆଯାଏ। ପ୍ରତ୍ୟେକ ଇକ୍ୱେସନ୍ ତୁମେ ଜେଡ୍ ନେବ ଏବଂ ତାକୁ ମ୍ୟାକ୍ସିମମ୍ ଇକ୍ୱେସନ୍ କହିବ। ସବଜେକ୍ଟ ଟୁ ବା କନଷ୍ଟ୍ରେଣ୍ଟ କନଷ୍ଟ୍ରେଣ୍ଟ କହିଲେ ରେଷ୍ଟ୍ରିକ୍ସନ୍ କ'ଣ ଅଛି ମ୍ୟାଥମେଟିକ୍ସରେ ନା ରେଷ୍ଟ୍ରିକ୍ସନ୍ ଅଛି, ତୁମେ 6 ଲାଖ ରୁପିଜ୍ରୁ ଅଧିକା ଇନଭେଷ୍ଟମେଣ୍ଟ କରିପାରିବନି କିମ୍ବା ଗୋଟିଏ ମନ୍ଥରେ 20ଟା ଟିଭିରୁ ତୁମେ ଅଧିକା ଟିଭି ବିକ୍ରି କରିପାରିବ ନାହିଁ। That is the constraint. ତେଣୁ ତୁମର ଆକର୍ଡ଼ିଂ ଟୁ କୋଶ୍ଚିନ୍ ଅଛି, subject according to question 25,000, 25,000, 25,000 ମାନେ ଗୋଟେ ଟିଭିର ଦାମ ଥିଲା, କଷ୍ଟ ଥିଲା ତୁମେ ₹25,000। ଏକ୍ସଟ୍ରା ଟିଭି ତୁମେ କିଣିଛ ମାନେ ତୁମେ 25,000, 25,000 X ତୁମେ ଇନଭେଷ୍ଟ କରିବା ପାଇଁ ପଡ଼ିବ। ସେମିତି ୱାଇ ଟାଇପ୍ରେ ତୁମେ ₹50,000 ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। That sum is not more than 6 lakh, 6 ଲାଖର ଅଧିକା ହେଇପାରିବନି। ତାହେଲେ ତୁମର ଇକ୍ୱେସନ୍ ବନିଲା x plus 2y। Simplify କରିସାରିଲା ପରେ ତୁମର ଇକ୍ୱେସନ୍ ବନିଲା x plus 2y is less than equal to 24। ଏଇଟା ହେଲା ଇକ୍ୱେସନ୍ ୱାନ୍। ଏଲ୍ପିପିର ଇକ୍ୱେସନ୍ କହନ୍ତି ୟାକୁ, ଏଲ୍ପିପି ଇକ୍ୱେସନ୍ କହନ୍ତି। ତାପରେ ଏକ୍ସ ପ୍ଲସ୍ ୱାଇ, ତୁମେ ତ ଏକ୍ସ ଟାଇପ୍ ଅଫ୍ ଟିଭିରେ ଏକ୍ସଟା, ୱାଇ ଟାଇପ୍ ଅଫ୍ ଟିଭିରୁ ୱାଇଟା ତୁମେ ଖରିଦି କରିଛ। ତେଣୁ according to question, x plus y not less than equal to 20। 20ରୁ କେବେ କମିବନି କିମ୍ବା 20ରୁ କେବେ ଅଧିକା ହେବ ନାହିଁ। ତେଣୁ x plus y always less than equal to 20, okay. ତାପରେ ଏକ୍ସ ତୁମେ ପଜିଟିଭ୍ ନେବ, ୱାଇ ପଜିଟିଭ୍ ସବୁବେଳେ, କାହିଁକିନା ଏକ୍ସଟା ତୁମେ କେବେ ନେଗେଟିଭ୍ ହେଇପାରିବନି, କାରଣ ନମ୍ବର ଅଫ୍ ଟିଭି କେବେ ନେଗେଟିଭ୍ରେ ଯାଇପାରିବନି। ଜିରୋ ହେଇପାରେ, କିନ୍ତୁ ଜିରୋଠୁ ଅଧିକ ହେଇପାରେ। ଓକେ, ଏ ହେଲା ତୁମର ଆମେ ଯେଉଁ କରିବା ପାଇଁ ଥିଲା ଫର୍ମୁଲା, ଏଇଟା ଦ ପ୍ରୋବ୍ଲେମ୍। ତେଣୁ ପ୍ରୋବ୍ଲେମ୍ର ଫର୍ମୁଲେସନ୍ ଏଇଟା ହେଲା। ତାପରେ କୋଶ୍ଚିନ୍ ନମ୍ବର 2 ଦେଖ। ଏଇଠି ଅଛି, a company manufacture and sells two model of lamps, L1 and L2, the profit being ₹15 and ₹10 respectively. ଆଚ୍ଛା, ଗୋଟେ ମର୍ଚାଣ୍ଟ କ'ଣ କରିଥିଲା? ମର୍ଚାଣ୍ଟ ମାନେ ବ୍ୟବସାୟୀ। ଏ କମ୍ପାନୀ ମ୍ୟାନୁଫ୍ୟାକ୍ଚର୍ଡ, ଗୋଟେ କମ୍ପାନୀ ତିଆରି କରିଥିଲା ଦୁଇଟା ଟାଇପ୍ର ଲ୍ୟାମ୍ପ। ଗୋଟେ ଲ୍ୟାମ୍ପ ହେଉଛି L1, ଆଉ ଗୋଟେ ଲ୍ୟାମ୍ପ ହେଉଛି L2। ଏଇ ଟାଇପ୍ ଅଫ୍ ଲ୍ୟାମ୍ପକୁ ସେ ତିଆରି କରିଥିଲା ବା ମ୍ୟାନୁଫ୍ୟାକ୍ଚର କରିଥିଲା ଏବଂ କ'ଣ ଏବଂ ବିକ୍ରି ବି କରିଥିଲା। ଏବଂ ବିକ୍ରିରେ କ'ଣ କରିଥିଲା ନା ପ୍ରଫିଟ୍ ପାଇଥିଲା ₹15 and ₹10। ତାମାନେ L1 ଟାଇପ୍ର ଲ୍ୟାମ୍ପକୁ ଯଦି ସେ ବିକ୍ରି କରିବ, ₹15 ପ୍ରଫିଟ୍ ପାଇବ ଏବଂ L2 ଟାଇପ୍ର ଟିଭିକୁ ଲ୍ୟାମ୍ପକୁ ଯଦି ବିକ୍ରି କରିବ, ତାହେଲେ ସେ ₹10 ପ୍ରଫିଟ୍ ପାଇବ। The process involves ମାନେ ଏଇ ଯେଉଁ ପ୍ରୋସେସ୍, ଯେଉଁ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସଟା ଇନଭଲ୍ଭ, ଏ ପ୍ରୋସେସଟା ଦୁଇଟା ଲେବର, ଦୁଇଟା ୱାର୍କର୍ସ ଇନଭଲ୍ଭ କରିଥିଲା। ଏଇ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଲ୍ୟାମ୍ପ ଆଉ L1 type of lamp ଆଉ L2 type of ଲ୍ୟାମ୍ପକୁ, ଦୁଇଟା ମଡ଼େଲ୍ ଅଫ୍ ଲ୍ୟାମ୍ପ ଅଛି ତ, ଗୋଟେ ହେଉଛି L1 type of L1 ମଡ଼େଲର lamp, ଗୋଟେ ହେଉଛି L2 model of lamp. ତାକୁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ବା ଇନଭଲ୍ଭ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଦୁଇଟା ୱାର୍କର, ଯାହା ନାଁ ହେଉଛି W1 ଆଉ W2, investment କରିଥିଲା, ଯେଉଁଟା ଇନଭଲ୍ଭ କରିଥିଲା, ଏନଗେଜ୍ କରିଥିଲା ଦୁଇଟା ଲେବରଙ୍କୁ, ୱାର୍କର୍ସକୁ। W1 ତା ନାଁ, ଗୋଟେ W2, who are available for this kind of works. ମାନେ ଏଇ ଯେଉଁ L1 ଆଉ L2 type of ଲ୍ୟାମ୍ପକୁ ତିଆରି କରିବା ପାଇଁକା W1 ଆଉ W2 workers ଯେଉଁ ଏନଗେଜ୍ ହେଇଥିଲେ, ସେମାନେ କ'ଣ କରୁଥିଲେ ନା available this kind of work 100 hours and 80 hours per month respectively. ମାନେ ଗୋଟିଏ ମନ୍ଥରେ double worker, W1 worker କ'ଣ କରିବ? 100 ଆୱାର ଇନଭେଷ୍ଟମେଣ୍ଟ କରିବ ବା ଲୁଜ୍ କରିବ ବା ୱେଷ୍ଟ କରିବ ଟାଇମ୍। ମାସକୁ 100 ଆୱାର ଲସ୍ କରିବ ଟାଇମ୍ L1 type of ଲ୍ୟାମ୍ପକୁ ବନେଇବା ପାଇଁ। W2 worker କ'ଣ କରିବ ନା 80 ଆୱାର୍ସ ଲୁଜ୍ କରିବ ବା ୱେଷ୍ଟ କରିବ L2 type of ଲ୍ୟାମ୍ପକୁ କ'ଣ କରିବା ପାଇଁ ନା ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁକା ୱେଷ୍ଟ କରିବ ସମୟ ଗୁଡ଼ାକ। ଆଚ୍ଛା, W1 assembles L1 in 20 and L2 in 30 minutes. ଏ ଯେଉଁ W1 worker କ'ଣ କରିବ ନା ଆସେମ୍ବଲି କରିବ L1 type of ଲ୍ୟାମ୍ପକୁ 20 minute ଆଉ L2 type of ଲ୍ୟାମ୍ପକୁ in 30 minutes। 30 minutes କ'ଣ କରେ ଆସେମ୍ବଲି କରିବା ପାଇଁକା ଲ୍ୟାମ୍ପଟାକୁ ଆସେମ୍ବଲି ମାନେ ଲ୍ୟାମ୍ପର ଫିଟିଂ କରିବା ପାଇଁ, ଲ୍ୟାମ୍ପକୁ ଫିଟିଂ କରିବା ପାଇଁ L1 type of ଲ୍ୟାମ୍ପକୁ 20 minutes ସେ ଯିବ ଗୋଟିଏ ଲ୍ୟାମ୍ପକୁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ, ଆସିଲେ ଆସେମ୍ବଲିଂ କରିବା ପାଇଁ। ଆଉ L2 type of ଲ୍ୟାମ୍ପକୁ ସେ 30 ମିନିଟ୍ ଦିଏ ଆସେମ୍ବଲିଂ କରିବା ପାଇଁ। କିନ୍ତୁ ଡବଲ୍ ଟୁ ୱାର୍କର ଜଣେ ଆସେମ୍ବଲିଂ କଲା, ଡବଲ୍ ଟୁ ୱାର୍କର କ'ଣ କରେ ନା ପେଣ୍ଟିଂ କରେ। L1କୁ ପେଣ୍ଟିଂ କରିବ in 20 minute and L2 type of ଲ୍ୟାମ୍ପକୁ painting କରିବ ଇନ୍ 10 ମିନିଟ୍ସରେ। ଆଚ୍ଛା, ବର୍ତ୍ତମାନ ଡବଲ୍ ୱାନ୍ ୱାର୍କର୍ସ ଆଉ ଡବଲ୍ ଟୁ ୱାର୍କର୍ସର କ'ଣ କ'ଣ ୱାର୍କିଂଟା ଆମେ ବର୍ତ୍ତମାନ କୋଶ୍ଚିନ୍ରୁ ଜାଣିଦେଲେ। ଜଣେ ଆସେମ୍ବଲିଂ କରିବ ବା ଲ୍ୟାମ୍ପରେ ସବୁ ପାର୍ଟ ଗୁଡ଼ାକ ଆରେଞ୍ଜମେଣ୍ଟ କରିବ, ତାକୁ ଆସେମ୍ବଲିଂ କରିବ, ଆରେଞ୍ଜମେଣ୍ଟ କରିବ। ତାପରେ ଡବଲ୍ ଟୁ ୱାର୍କର କ'ଣ କରିବ ନା ତାଙ୍କୁ ସବୁ ପେଣ୍ଟିଂ କରିବ। କିଏ କେତେ ସମୟ L1 type ଆଉ L2 type ପାଇଁ ଇନଭେଷ୍ଟ କରିବ, ତାହା ଆମକୁ ଜଣେଇଦେଲେ। ଆଉ ମନେ ରଖିଥାଅ ଯେ ଡବଲ୍ ୱାନ୍ ୱାର୍କର କ'ଣ କରିବ? ଗୋଟିଏ ମନ୍ଥରେ 100 ଆୱାର ଇନଭେଷ୍ଟ କରିବ ବା 100 ଆୱାର ତା ପାଇଁକା ସେ ସ୍ପେଣ୍ଡ କରିବ ଏଇ ୱାର୍କ ପାଇଁକା, ଆସେମ୍ବଲିଂ ପାଇଁକା। ଆଉ ଡବଲ୍ ଟୁ ୱାର୍କର କ'ଣ କରିବ ନା 80 ଆୱାର ୱେଷ୍ଟ କରିବ ତାକୁ ପେଣ୍ଟିଂ କରିବା ପାଇଁକା। ଏ ସବୁ ଗୁଡ଼ାକ କୋଶ୍ଚିନ୍ ତୁମେ ମନେ ରଖିଥାଅ। ସେକେଣ୍ଡ, ଥାର୍ଡ଼ ଥିଙ୍ଗସ୍ ଦେଖ। Assuming that all lamps made can be sold for, assuming that, ଆମେ କ'ଣ ଆଜୁମିଂ କରାହେଇଛି ନା all lamp made can be sold. All lamp made, ଆମେ ଯେତେଟା ଲ୍ୟାମ୍ପ ତିଆରି କରାହେଇଥିବ, ସବୁ ଲ୍ୟାମ୍ପ ଗୁଡ଼ାକ ବିକ୍ରି କରିବା ପାଇଁକା ପଡ଼ିବ। ତାପରେ ଆମେ ଫର୍ମୁଲେଟ୍ LPP, ତାମାନେ ତୁମେ ଲିନିୟର ପ୍ରୋଗ୍ରାମିଂ ବନେଇବ। ଲିନିୟର ପ୍ରୋଗ୍ରାମିଂରେ ତୁମେ କ'ଣ କରିବ ନା determine the production figure for maximum profit. ତୁମେ ପ୍ରଡକ୍ସନ୍ ଫିଗର ବନେଇବ ଯେମିତି ମ୍ୟାକ୍ସିମମ୍ ପ୍ରଫିଟ୍ ଆସିପାରିବ ଏଇ ଇକ୍ୱେସନ୍ରୁ। ଆମେ କୋଶ୍ଚିନ୍କୁ ଭଲ ଭାବରେ ବୁଝିଲେ। ଆମେ ସଲ୍ୟୁସନ୍ ଷ୍ଟାର୍ଟ କରିବା ଯେ ଏଇପରିକା କରିବା। Let number of L1 types lamp be X and a number of L2 types lamp be Y. ମାନେ ହେଲା ଯେ ମନେକର L1 type of lamp ହେଉଛି ଏକ୍ସଟା and L2 type of lamp ହେଉଛି ୱାଇଟା। ଆଚ୍ଛା, ବର୍ତ୍ତମାନ କ'ଣ କରିବ? ଇଏ ତ ଗୋଟିଏ ଆଜୁମିଂ ଜିନିଷ ଆମେ ମନେ କରି ନେଇଗଲେ। ବର୍ତ୍ତମାନ ଆମେ କ'ଣ କରିବା? କୋଶ୍ଚିନ୍ର ଅବଜେକ୍ଟ ହେଉଛି ମ୍ୟାକ୍ସିମମ୍ ପ୍ରଫିଟ୍। ଆମ ଲେଖା ହେଇଛି ମ୍ୟାକ୍ସିମମ୍ ପ୍ରଫିଟ୍। ତେଣୁ ପ୍ରଥମେ ତାର ଅବଜେକ୍ଟିଭ ତାକୁ କହନ୍ତି, ମନେ କଥା ଅବଜେକ୍ଟିଭ। ଅବଜେକ୍ଟିଭରେ କ'ଣ ଲେଖିବ ନା Z is equal to maximum profit. ଗୋଟିଏ ଲ୍ୟାମ୍ପ ପାଇଁକା ତୁମେ 1500 L1 type of lamp ଯଦି ତୁମେ ୱାନ୍ଟା ବିକ୍ରି କରିବ, ତାହେଲେ 51 ରୁପିଜ୍ ପ୍ରଫିଟ୍ ମିଳିବ। ଆଚ୍ଛା, ତାପରେ L2 type of ଯଦି ଲ୍ୟାମ୍ପଟାକୁ ବିକ୍ରି କରାଯିବ, ତାହେଲେ ତୁମକୁ 10 ରୁପିଜ୍ ପ୍ରଫିଟ୍ କରିବାକୁ ପ୍ରଫିଟ୍ ମିଳିବ। ତୁମେ ମ୍ୟାକ୍ସିମମ୍ ପ୍ରଫିଟ୍ ପାଇଁକା ଚୁଜ୍ କରିଛ L1 type of lamp ଏକ୍ସଟା ଏବଂ L2 type of lamp ୱାଇଟା। ତାହେଲେ ତୁମର ମ୍ୟାକ୍ସିମମ୍ ପ୍ରଫିଟ୍ର ଇକ୍ୱେସନ୍ ବନିଯିବ 15X plus 10Y, 15X plus 10Y। ଏଇଟା ହେଉଛି ତୁମର ମ୍ୟାକ୍ସିମମ୍ ପ୍ରଫିଟ୍। ଏଇଗୁଡ଼ାକ ୱାର୍ଡ଼ ସଦାବେଳେ ଲେଖୁଥିବ, ମ୍ୟାକ୍ସିମମ୍ ପ୍ରଫିଟ୍, ତାକୁ ଜେଡ଼୍ ବୋଲି ନେଉଥିବ। ଏଇଟା ତୁମର ଇକ୍ୱେସନ୍ ସବଜେକ୍ଟ କହନ୍ତି, ସବଜେକ୍ଟିଭ ଅବଜେକ୍ଟିଭ କହନ୍ତି। ଆଚ୍ଛା, ସିମିଲାରଲି ତୁମର object of equation, object of ବା ତୁମର କ'ଣ କହନ୍ତି ନା କନଷ୍ଟ୍ରେଣ୍ଟ। ଏଇଟା ଅବଜେକ୍ଟ ହେଲେ ଏଇଟା ସବଜେକ୍ଟ ଅଫ୍, ଏଇଟା ସବଜେକ୍ଟ ହେଇଯିବ। ସବଜେକ୍ଟ ଅଫ୍ ବା ବ୍ରାକେଟ୍ ଲେଖ କନଷ୍ଟ୍ରେଣ୍ଟ। କ'ଣ ତୁମେ ବାଧ୍ୟତା ଥିଲା କନଷ୍ଟ୍ରେଣ୍ଟ। ତୁମର କନଷ୍ଟ୍ରେଣ୍ଟ ହେଉଛି ତୁମର ଇକ୍ୱେସନରେ ପ୍ରୋବ୍ଲେମ୍ କ'ଣ ଥିଲା ନା ପ୍ରୋବ୍ଲେମ୍ ଥିଲା ଏଇଆ ଯେ ୱାର୍କର W1, ଗୋଟିଏ ମନ୍ଥରେ 100 ଆୱାର କ'ଣ କରିବ? ଦେବ। ଗୋଟିଏ ମନ୍ଥରେ 100 ଆୱାର ସେ ଦେବ। ଏବଂ 100 ଆୱାର କ'ଣ ପାଇଁକା ଦେବ ନା L1 type of ଲ୍ୟାମ୍ପକୁ ଆସେମ୍ବଲି କରିବା ପାଇଁକା 20 ମିନିଟ୍ ଆଉ L2 ଲ୍ୟାମ୍ପକୁ ଆସେମ୍ବଲି କରିବା ପାଇଁକା 30 ମିନିଟ୍ ଗୋଟିଏ। ଆଚ୍ଛା, L1 ଲ୍ୟାମ୍ପକୁ, ଗୋଟିଏ ଲ୍ୟାମ୍ପକୁ ଯଦି ସେ ଆସେମ୍ବଲିଂ କରିବ, ତାହେଲେ ତାକୁ 20 ମିନିଟ୍ ଖର୍ଚ୍ଚ ହେବ। ଆଚ୍ଛା, L1 ଟାଇପ୍ର ତ ଏକ୍ସଟା କରିଛି, ତାହେଲେ ପ୍ରଥମ କନଷ୍ଟ୍ରେଣ୍ଟ ହେବ 20 x minute all over ସେ ଟୋଟାଲ୍ ୱେଷ୍ଟ କରିବ L1 type of ଲ୍ୟାମ୍ପକୁ ଆସେମ୍ବଲିଂ କରିବା ପାଇଁକା W1 ୱାର୍କରକୁ। ତାପରେ L2 ପାଇଁକା 30 ମିନିଟ୍। ତାହେଲେ ସେ ତ L2 type of lamp ୱାଇଟା manufacturing କରିଛି। ତାହେଲେ ଯଦି ଗୋଟିଏ ଲ୍ୟାମ୍ପକୁ 30 ମିନିଟ୍ ୱେଷ୍ଟ କରିବ, ତାହେଲେ ୱାଇଟା ଲ୍ୟାମ୍ପକୁ ସେ ନିଶ୍ଚୟ କରିବ 31 ମିନିଟ୍ରେ, 30 ୱାଇ ମିନିଟ୍ରେ ଇନଭେଷ୍ଟମେଣ୍ଟ କରିବ। ଇଏ ହେଉଛି W1 ୱାର୍କରର ରେଷ୍ଟ୍ରିକ୍ସନ୍ ବା କନଷ୍ଟ୍ରେଣ୍ଟ। କିନ୍ତୁ W1 workers କ'ଣ କରିବ ନା 100 ଆୱାର୍ସକୁ, 100 ଆୱାର୍ସରେ ତାର ସମୟ ଅଛି ଯେ 100 ଆୱାର୍ସରୁ ସେ ଅଧିକା ବିନିଯୋଗ କରିପାରିବ ନାହିଁ। ତାହେଲେ ଏ ଟୋଟାଲ୍ ଆୱାର ନିଶ୍ଚୟ 100, ଏ ଟୋଟାଲ୍ ମିନିଟ୍ଟା ନିଶ୍ଚୟ 100। ତାହେଲେ ଆମେ କରିବା that is less than equal to 100 ଆୱାର୍ସକୁ ଆମେ ମିନିଟ୍ରେ କନଭର୍ଟ କଲେ ଗୋଟିଏ ମିନିଟ୍ ହେଉଛି 60 ଆୱାର୍ସ, ତାହେଲେ 100 ଆୱାର୍ସ ହେଇଯିବ 6000 ମିନିଟ୍। ଓକେ, ତାହେଲେ ପ୍ରଥମ ଇକ୍ୱେସନ୍ ହେଲା 20x plus 30y is less than equal to 600। ଆକୁ ଯଦି 6000, ଆକୁ ଯଦି ଆମେ 20 10 କମନ୍ ନେଇକରି, 10 କମନ୍ ନେଇକରି ଆମେ ଯଦି ଏଇଟାକୁ ସିମ୍ପ୍ଲିଫାଏ କରିବା ପାଇଁ ଚାହିଁବା, ତାହେଲେ ଆମର ଇକ୍ୱେସନ୍ ବନିଯିବ ଯେ ଆକୁ 10ରେ କାଟିଲେ 2, ଆକୁ 10ରେ କାଟିଲେ 3, ଆକୁ 10ରେ କାଟିଲେ ଗୋଟେ ଜିରୋ କଟିଯିବ। ତେଣୁ ତାର ଇକ୍ୱେସନ୍ ହେଇଯିବ 2x plus 3y is less than equal to 600, equation 1. LPPର first equation ହେଲା କ'ଣ ନା 2x plus 3y is less than 600। ଇଏ ଗୋଟେ କନଷ୍ଟ୍ରେଣ୍ଟରେ ଗଲା, କନଷ୍ଟ୍ରେଣ୍ଟର ଇକ୍ୱେସନ୍। ସେକେଣ୍ଡ ହେଉଛି କ'ଣ ନା W2 workers। W2 workers କ'ଣ କରିଛି ନା L2 ଲ୍ୟାମ୍ପକୁ ପେଣ୍ଟିଂ କରିବା ପାଇଁ ତାର ରେଷ୍ଟ୍ରିକ୍ସନ୍ ଅଛି 80 ଆୱାର୍ସ ପର୍ ମନ୍ଥ ସେ ଖର୍ଚ୍ଚ କରିବ। 80 ଆୱାର୍ସ, 80 ଘଣ୍ଟା ସେ ଗୋଟିଏ ମନ୍ଥରେ ଏଲ୍ କ'ଣ କରିବ ନା L1 ଆଉ L2 ଲ୍ୟାମ୍ପକୁ ପେଣ୍ଟିଂ କରିବା ପାଇଁକା ଖର୍ଚ୍ଚ କରିବ। କିନ୍ତୁ ବ୍ୟକ୍ତିଗତ ଭାବରେ ବା ଇଣ୍ଡିଭିଜୁଆଲି L1 ଲ୍ୟାମ୍ପକୁ, ଗୋଟିଏ L1 ଲ୍ୟାମ୍ପକୁ ପେଣ୍ଟିଂ କରିବା ପାଇଁ ତାକୁ 20 ମିନିଟ୍, ଆଉ ଗୋଟେ L2 ଲ୍ୟାମ୍ପକୁ ପେଣ୍ଟିଂ କରିବା ପାଇଁ ତାକୁ 10 ମିନିଟ୍ ଲାଗିବ। ତାହେଲେ ଟୋଟାଲ ଲ୍ୟାମ୍ପକୁ ସେ ଖର୍ଚ୍ଚ କରିବ। ସେ ତ X type extra lamp, L1 type of lamp ତ ନେଇଛି। ଆଚ୍ଛା, ତାପରେ ଇକ୍ୱେସନ୍ 2କୁ ଆମେ ଏମିତି ଲେଖିପାରିବା ଯେ ବର୍ତ୍ତମାନ L2 in 10 minutes, L2 in 30 minutes, W1 painting L1 କୁ 20 minutes, ତାମାନେ 20x plus 10y, 10y। ତାମାନେ L2 type of ଲ୍ୟାମ୍ପକୁ 10 minute ନିଏ, ତେଣୁ ୱାଇଟାକୁ 10 ୱାଇ ମିନିଟ୍ ନେବ। କିନ୍ତୁ ରେଷ୍ଟ୍ରିକ୍ସନ୍ ହେଉଛି ତାର 80 ଆୱାର୍ସ। 80 ଆୱାର୍ସରେ ଆମେ ଯଦି 80 ଆୱାର୍ସକୁ ଆମ ମିନିଟ୍ରେ କନଭର୍ଟ କରିବା ପାଇଁ ପଡ଼ିବ, ତେଣୁ 80କୁ 60ରେ ଇଣ୍ଟୁ କରିବ, କାହିଁକିନା 1 ଆୱାର ହେଉଛି 60 ମିନିଟ୍। ତାହେଲେ 80 ଆୱାର୍ସ ହେଉଛି 80 into 60 is equal to 4800 minute, 4800 minutes। ଆଚ୍ଛା, ୟାକୁ ଆମେ ଯଦି ସିମ୍ପ୍ଲିଫାଏ କରିବା, 10 କମନ୍ ନେଇକରି ଜିରୋ ଜିରୋ ସବୁ କ୍ୟାନସଲ୍ କରିଦିଅ, ତାମାନେ ଆମର ସେକେଣ୍ଡ ଇକ୍ୱେସନ୍ ବନିଲା ଯେ 2x plus y is less than equal to 480। ଏଇଟା ହେଲା ଇକ୍ୱେସନ୍ 2। ଆଚ୍ଛା, ତାପରେ ତ ଆମକୁ ଜଣାଅଛି x is greater than equal to 0 and y is greater than equal to 0। ଇଏ ହେଲା ଇକ୍ୱେସନ୍ 3। ଓକେ, ଏଇସବୁ ଆମେ କ'ଣ କରିବା ନା LPP ପାଇଁକା ଆକୁ ଆମେ ଏଇସବୁ ଫର୍ମୁଲାରେ ଫର୍ମୁଲେଟ୍ କରିସାରିଲା ପରେ ଆକୁ ଗ୍ରାଫରେ ରିପ୍ରେଜେଣ୍ଟ କରିବା ପାଇଁକା ତ ଏ ଏକ୍ସରସାଇଜରେ ଆମକୁ ନାହିଁ ଆଲାଉ।
କେବଳ ତୁମକୁ ବନେଇବା ପାଇଁ ପଡ଼ିବ LPP programming, LPPର ଇକ୍ୱେସନ୍ ଗୁଡ଼ାକ ବା ଫର୍ମୁଲା ଗୁଡ଼ାକ ବନେଇବା ପାଇଁ ପଡ଼ିବ। ନେକ୍ସଟ ତୁମକୁ ସଲ୍ଭ କରିବା ପାଇଁକା ନେକ୍ସଟ ଏକ୍ସରସାଇଜରେ ଆଲାଉ କରାଯିବ। ଆଚ୍ଛା, ବର୍ତ୍ତମାନ ଏଇ କୋଶ୍ଚିନ୍ଟାକୁ ବୁଝିପାରିଲ। ମୁଁ ଆଉ ଥରେ ତୁମକୁ କହିଦେଉଛି ଏ ଇକ୍ୱେସନ୍ ଗୁଡ଼ାକ ଯେ ଗୋଟିଏ କମ୍ପାନୀ କ'ଣ କଲା ନା L1 ଆଉ L2 ଏମିତି ଦୁଇଟା ଟାଇପ୍ର ଲ୍ୟାମ୍ପକୁ ମ୍ୟାନୁଫ୍ୟାକ୍ଚରିଂ କଲା ଏବଂ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ମ୍ୟାନୁଫ୍ୟାକ୍ଚରିଂ କରିକି ବିକ୍ରି କଲା। ବିକ୍ରି କଲା ପରେ ଦେଖିଲା L1 type of ଲ୍ୟାମ୍ପରେ ଗୋଟିଏ ଲ୍ୟାମ୍ପକୁ ଯଦି L1 type of ଲ୍ୟାମ୍ପକୁ ବିକ୍ରି କରୁଛି, ତାର 15 ରୁପିଜ୍ ପ୍ରଫିଟ୍ ଆସୁଛି। ଆଉ ଯଦି L2 type of ଲ୍ୟାମ୍ପକୁ ସେ ବିକ୍ରି କରୁଛି, ତାର 10 ରୁପିଜ୍ ପ୍ରଫିଟ୍ ଆସୁଛି। ଆଚ୍ଛା, ତେଣୁ ସେ ମର୍ଚାଣ୍ଟ ଯେହେତୁ ବିଜନେସମ୍ୟାନ୍ ବା ମ୍ୟାନୁଫ୍ୟାକ୍ଚରର ବା ଗୋଟେ କମ୍ପାନୀର ମ୍ୟାନୁଫ୍ୟାକ୍ଚରର, ତାହେଲେ ସବୁ ବିକ୍ରି କରିବା ପାଇଁ ପଡ଼ିବ ତାକୁ। ତେଣୁ ବିକ୍ରି କରିବା ପାଇଁକା ସେ କେତେଟା କେଉଁ L1 type of ଲ୍ୟାମ୍ପରୁ କେତେଟା ଆଉ L2 type of ଲ୍ୟାମ୍ପରୁ କେତେଟା ବିକ୍ରି କଲେ ତାର ମ୍ୟାକ୍ସିମମ୍ ପ୍ରଫିଟ୍ ଆସୁଥିବ, ମ୍ୟାକ୍ସିମମ୍ ପ୍ରଫିଟ୍ ଆସୁଥିବ। ସେଥିପାଇଁକା ଆମର କ'ଣ କଲା ନା ଇକ୍ୱେସନ୍କୁ ସଲ୍ଭ ସମୟରେ ନିଆଗଲା ଯେ ମନେକର L1 type of lamp ଏକ୍ସଟା ସେ ମ୍ୟାନୁଫ୍ୟାକ୍ଚରିଂ କରିଥିଲା ଏବଂ L2 type of ଲ୍ୟାମ୍ପକୁ ସେ ୱାଇଟା ଲ୍ୟାମ୍ପ ସେ ମ୍ୟାନୁଫ୍ୟାକ୍ଚରିଂ କରିଥିଲା, L2 type of lamp. ତେଣୁ ଆମକୁ ଫର୍ମୁଲା ବନେଇବା ପାଇଁ ପଡ଼ିବ ମ୍ୟାକ୍ସିମମ୍ ପ୍ରଫିଟ୍ ପାଇଁକା। ଫର୍ମୁଲା ବନେଇକି ତାକୁ ସଲ୍ଭ କରି ଗ୍ରାଫରେ ବନେଇଲେ କେଉଁ କେତେ କେଉଁ ଗ୍ରାଫରେ କେତେ ବନେଇଲେ ସେଟାକୁ ଆଗକୁ ସଲ୍ଭ କରିବା ପାଇଁ ପଡ଼ିବ। ତେଣୁ ଇକ୍ୱେସନ୍ ବନେଇବାର ଫର୍ମୁଲା, ତୁମେ ଯଦି ମ୍ୟାକ୍ସିମମ୍ ପ୍ରଫିଟ୍ କରିବାର ଅଛି, ତୁମେ ତ X type of L1 ଲ୍ୟାମ୍ପକୁ ବନେଇଛ ଆଉ L2 ୱାଇଟା ତ L2 ଲ୍ୟାମ୍ପକୁ ବିକ୍ରି କରିଛ, ତାହେଲେ ତୁମର ମୋଟ ପ୍ରଫିଟ୍ କେତେ ଥିଲା ନା L1 ଟାଇପ୍ର ଲ୍ୟାମ୍ପରେ 15 ଏକ୍ସ, L2 ଟାଇପ୍ର 10 ୱାଇ। ତାହେଲେ 15 X plus 10 Y is equal to maximum profit, okay. ତାପରେ ଏଇସବୁ ଜିନିଷକୁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁକା ଗୋଟେ କମ୍ପାନୀରେ ଦୁଇ ଜଣ ଲେବର ଏନଗେଜ୍ ହେଇଥିଲେ। ଗୋଟେ ହେଉଛି 21 11 ଲେବର ଆଉ 22 ଲେବର। ତେଣୁ 11 ଆଉ 22 ଲେବର ପାଇଁକା ରେଷ୍ଟ୍ରିକ୍ସନ୍ ରହିଥିଲା ଯେ 11 ଲେବର ପ୍ରତି ମନ୍ଥରେ 100 ଆୱାର ଇନଭେଷ୍ଟ କରିବ। 100 ଆୱାର କ'ଣ କରିବ ନା ଗିଭେନ୍ ଦେବ, 100 ଆୱାର ଏନଗେଜ୍ ରହିବ। ଆଉ 22 ୱାର୍କର, ଆଉ ଯେଉଁ ୱାର୍କର ସେକେଣ୍ଡ ୱାର୍କରକୁ ଏନଗେଜ୍ କରାଯାଇଥିଲା, ସେ କ'ଣ କରିବ? ଗୋଟିଏ ମନ୍ଥରେ 80 ଆୱାର୍ସ କ'ଣ କରିବ ନା ଟାଇମ୍ଟାକୁ ତୁମକୁ ଦେବ। କିନ୍ତୁ 11 ୱାର୍କର କ'ଣ କରିବ? ଲ୍ୟାମ୍ପକୁ ଆସେମ୍ବଲି କରିବ ଏବଂ 22 ୱାର୍କର କ'ଣ କରିବ? ଲ୍ୟାମ୍ପକୁ ପେଣ୍ଟିଂ କରିବ। ତେଣୁ 11 ୱାର୍କର ଯଦି ଆସେମ୍ବଲିଂ କରିବ ଗୋଟିଏ L1 ଲ୍ୟାମ୍ପକୁ, ତାହେଲେ 20 ମିନିଟ୍ସ ତାର ୱେଷ୍ଟ ହେବ ଏବଂ L2 ଲ୍ୟାମ୍ପକୁ ଆସେମ୍ବଲିଂ କରିବା ପାଇଁ ତାକୁ 30 ମିନିଟ୍ସ ୱେଷ୍ଟ କରିବା ପାଇଁ ପଡ଼ିବ। ସେମିତି 22 ୱାର୍କରକୁ ଗୋଟିଏ L1 type of ଲ୍ୟାମ୍ପକୁ painting କରିବା ପାଇଁ 20 ମିନିଟ୍ସ ଆଉ L2 ଲ୍ୟାମ୍ପକୁ ପେଣ୍ଟିଂ କରିବା ପାଇଁ 10 ମିନିଟ୍ସ ତାକୁ ଦେବା ପାଇଁ ପଡ଼ିବ। ତାହେଲେ ଯଦି ଦେବା, ତାହେଲେ ଆମେ କ'ଣ କରିବା? ଏଇ ରେଷ୍ଟ୍ରିକ୍ସନ୍କୁ ନେଇକରି ଆମେ ଇକ୍ୱେସନ୍ ବନେଇବା। ତାହେଲେ ମ୍ୟାକ୍ସିମମ୍ ପ୍ରଫିଟ୍ ପାଇଁ 20 X 8 15 X plus 10 Y equation ବନିଗଲା। ସେକେଣ୍ଡ ହେଉଛି କ'ଣ ନା L1 ଯେଉଁ ସବଜେକ୍ଟିଭ, ହଁ, କହନ୍ତି କ'ଣ ନା ଅବଜେକ୍ଟିଭ ଆଉ ସବଜେକ୍ଟିଭ ବା କନଷ୍ଟ୍ରେଣ୍ଟ, ଅବଜେକ୍ଟ ଅଫ୍ ଆଉ ସବଜେକ୍ଟ ଅଫ୍। ଅବଜେକ୍ଟ ଅଫ୍ରେ ତୁମର କ'ଣ କୋଶ୍ଚିନ୍ ଫାଇଣ୍ଡ ଆଉଟ୍ କରିପାରିବ ନା Z is equal maximum profit କେତେ ହେବ। ତାପରେ କନଷ୍ଟ୍ରେଣ୍ଟ ବା ସବଜେକ୍ଟରେ ଆମେ କ'ଣ କରୁ, ତୁମକୁ କ'ଣ ବାଧ୍ୟତା କରାଯାଇଛି ନା ବାଧ୍ୟତା କରାଯାଇଛି ଏହା ଯେ ଯେଉଁ 11 ୱାର୍କର କ'ଣ କରିବ, 11 ୱାର୍କର କ'ଣ କରିବ ନା ଗୋଟିଏ ମନ୍ଥରେ 100 ଆୱାର୍ସରୁ ଅଧିକା ଦେଇବନି ଏବଂ ଗୋଟିଏ L1 ଲ୍ୟାମ୍ପକୁ ଆସେମ୍ବଲି କରିବା ପାଇଁକା 20 ମିନିଟ୍ ଖର୍ଚ୍ଚ କରିବ ଆଉ L2 ଲ୍ୟାମ୍ପକୁ ଆସେମ୍ବଲି କରିବା ପାଇଁକା 30 ମିନିଟ୍ ଖର୍ଚ୍ଚ କରିବ। ତେଣୁ ତାର ଇକ୍ୱେସନ୍ ହେଲା 20 X plus 30 Y is less than equal to 6,000 minutes, କାରଣ 100 ଆୱାର୍ସଟା 6000 ମିନିଟ୍ସ ହେବ, ମିନିଟ୍କୁ କନଭର୍ଟ କରିଦେବା। ତେଣୁ ଏମିତି ଇକ୍ୱେସନ୍ ଆମର ବନିଲା। ଏଇଟା ହେଉଛି କନଷ୍ଟ୍ରେଣ୍ଟ ଇକ୍ୱେସନ୍। ଆକୁ ନେଇକି ସଲ୍ଭ କରାଯିବ ପର ଏକ୍ସରସାଇଜରେ। ଓକେ, ଇଏ ଗଲା question number 2। Question number 3 ଦେଖ। Question number 3, question number 3ରେ ପିଲେ ଅଛି ଯେ a factory uses three different resources. ଗୋଟେ ଫ୍ୟାକ୍ଟ୍ରି କ'ଣ କରିଲା? ତିନିଟା ଡିଫରେଣ୍ଟ ରିସୋର୍ସ କ'ଣ କଲା? ୟୁଜ୍ କଲା ଗୋଟେ ଫ୍ୟାକ୍ଟ୍ରି ରିସୋର୍ସ। ଆଚ୍ଛା, for the manufacture of two different product. ଦୁଇଟା ଡିଫରେଣ୍ଟ ପ୍ରଡ଼କ୍ଟ ପାଇଁ ଆମର ଯେମିତି ର ମେଟେରିଆଲ ଆବଶ୍ୟକତା ଥାଏ କୌଣସି ଏକ ପ୍ରଡ଼କ୍ଟ ଫାଇଣ୍ଡ କରିବା ପାଇଁ ବା କୌଣସି ଏକ ରେଜଲ୍ଟ ପାଇବା ପାଇଁକା ବା କୌଣସି ଏକ ଗୁଡ୍ସର ବା କୌଣସି ଏକ ଜିନିଷ ତିଆରି କରିବା ପାଇଁକା ଯେ ଆମର ଯେମିତି ର ମେଟେରିଆଲର ଆବଶ୍ୟକତା ରହିଛି, ସିମିଲାରଲି ଦୁଇଟା ପ୍ରଡ଼କ୍ଟ ପାଇଁ ତିନିଟା ରିସୋର୍ସ କ'ଣ କରିଛି, ମ୍ୟାନୁଫ୍ୟାକ୍ଚର ୟୁଜ୍ କରିଛି ଦୁଇଟା ପ୍ରଡ଼କ୍ଟ ବାହାର କରିବା ପାଇଁକା। 20 unit of resource A, 20 15 units of resource B and 16 unit of resource C being available. ତାହେଲେ ଯେଉଁ ରିସୋର୍ସ ଗୁଡ଼ାକ ସେ ପ୍ରଡ଼କ୍ଟ କରିବା, ପ୍ରଡ଼କ୍ଟକୁ ବାହାର କରିବା ପାଇଁକା ୟୁଜ୍ କରିଛି, ସେ ଏଇ ଏତିକି ଏତିକି କ୍ୱାଣ୍ଟିଟିରେ ଥିଲା। ଗୋଟେ ହେଉଛି ଏ ଟାଇପ୍ ଅଫ୍ ରିସୋର୍ସ, ଗୋଟେ ହେଉଛି ବି ଟାଇପ୍ ଅଫ୍ ରିସୋର୍ସ, ଗୋଟେ ହେଉଛି ସି ଟାଇପ୍ ଅଫ୍ ରିସୋର୍ସ। ସେମାନେ ଏଇ ୟୁନିଟ୍ରେ ଆଭେଲେବୁଲ୍ ଥିଲେ। ରିସୋର୍ସ ଏର ଆଭେଲେବୁଲ୍ ଥିଲା 20 ୟୁନିଟ୍, ରିସୋର୍ସ ବିର ଆଭେଲେବୁଲ୍ ଥିଲା 12 ୟୁନିଟ୍, ଆଉ ରିସୋର୍ସ ସିର ଆଭେଲେବୁଲ୍ ମାନେ କେତେ ସେ ଆଭେଲେବୁଲ୍ ଥିଲେ। ଆମେ ୟାକୁ ନେଇକି ୟୁଜ୍ କରିବା ନା, କେତେ ୟୁନିଟ୍ରେ ଆଭେଲେବୁଲ୍ ଥିଲେ ବା ସେ ଥିଲା କେତେ କ୍ୱାଣ୍ଟିଟିର ୟୁନିଟ୍, ଏ କେତେ କ୍ୱାଣ୍ଟିଟିର ରିସୋର୍ସ ଥିଲା, ଆଭେଲେବୁଲ୍ ଥିଲା, ମହଜୁଦ ଯେଉଁଟା କହନ୍ତି। ଆଭେଲେବୁଲ୍ ମାନେ ମହଜୁଦ ଥିଲା। ମହଜୁଦ ଥିଲା ମାନେ ଚାହିଁଲେ ସେତିକି ୟୁନିଟ୍ ତୁମକୁ, ତୁମେ ଯେତେ ୟୁନିଟ୍ ଆଣିକି ୟୁଜ୍ କରିପାରିବ। ଓକେ, ଆଚ୍ଛା, 1 unit of first product, ପ୍ରଥମ ପ୍ରଡ଼କ୍ଟର ଗୋଟିଏ ୟୁନିଟ୍ ରିକ୍ୱାର କରୁଛି 2 ଟୁ 4 ୟୁନିଟ୍ସ। ତାମାନେ ପ୍ରଥମ ରିସୋର୍ସର 2 ୟୁନିଟ୍, ସେକେଣ୍ଡ ରିସୋର୍ସର 2 ୟୁନିଟ୍, ଆଉ ଥାର୍ଡ଼ ମାନେ ସି ରିସୋର୍ସର 4 ୟୁନିଟ୍ ପ୍ରଥମ ପ୍ରଡ଼କ୍ଟରେ ୟୁଜ୍ ହେଉଛି ବା ଦରକାର କରୁଛି ପ୍ରଥମ ପ୍ରଡ଼କ୍ଟ, ଗୋଟେ ପ୍ରଥମ ପ୍ରଡ଼କ୍ଟ ବାହାରିବା ପାଇଁ of the resources, and 1 unit of second product require କରୁଛି ଏତିକି। 4 ୟୁନିଟ୍ ହେଉଛି ଫାଷ୍ଟ ବା ଏ ରିସୋର୍ସର 4 ୟୁନିଟ୍, ଆଉ ବି ରିସୋର୍ସର 2 ୟୁନିଟ୍, ଆଉ ସି ରିସୋର୍ସର 0 ୟୁନିଟ୍ ସେ ଆବଶ୍ୟକତା କରୁଛି ତାର ପ୍ରଡ଼କ୍ଟ ସେକେଣ୍ଡ ପ୍ରଡ଼କ୍ଟ ଆସିବା ପାଇଁ। ଓକେ, ଆଚ୍ଛା, କାହିଁକିନା ଦୁଇଟା ପ୍ରଡ଼କ୍ଟ ହେଉଛି ଡିଫରେଣ୍ଟ ଟାଇପ୍ର। Taken in order, it is known that the first product gives a profit of 20 per unit. ଯଦି ଆମେ ଫାଷ୍ଟ ପ୍ରଡ଼କ୍ଟକୁ ବିକ୍ରି କରିବା, ତାହେଲେ ଗୋଟିଏ ୟୁନିଟ୍ ବିକ୍ରି କଲେ ଆମକୁ 20 ରୁପିଜ୍ ପ୍ରଫିଟ୍ ମିଳିବ ଏବଂ ସେକେଣ୍ଡ ପ୍ରଡ଼କ୍ଟକୁ ଯଦି ଆମେ ବିକ୍ରି କରିବା, ତାହେଲେ ଆମକୁ 30 ରୁପିଜ୍ ପ୍ରଫିଟ୍ ମିଳିବ। ତାପରେ କୋଶ୍ଚିନ୍ କରୁଛୁ ଫର୍ମୁଲେଟ୍ ଦ LPP। ଆମେ ଲିନିୟର ପ୍ରୋଗ୍ରାମିଂ କରିବା। ଲିନିୟର ପ୍ରୋଗ୍ରାମ ମାନେ ଲିନିୟର ଇକ୍ୱେସନ୍ ବନେଇବା, ଯେଉଁ ଇକ୍ୱେସନ୍ର ଭେରିଏବୁଲ୍ ହେଉଛି ଡିଗ୍ରୀ 1, ତାକୁ ଲିନିୟର ଇକ୍ୱେସନ୍ କହନ୍ତି। ଓକେ, ତେଣୁ ଆମେ ଫର୍ମୁଲା କରିବା LPP so as to earn maximum profit. ଯେମିତି ମ୍ୟାକ୍ସିମମ୍ ପ୍ରଫିଟ୍ ହେଇପାରିବ, ସେହିପରିକା ଆମେ ଗୋଟେ ଇକ୍ୱେସନ୍ ବନେଇବା ବା ଇକ୍ୱେସନ୍ ଆମକୁ ଦରକାର ହେବ। ଓକେ, ସେମିତି କରିବା। ଆଚ୍ଛା, ବର୍ତ୍ତମାନ ଆମର ସଲ୍ୟୁସନ୍ରେ ଫାଷ୍ଟ ନେବା let total number of unit, total number of unit, ତାମାନେ unit, total number of unit of first product. First ପ୍ରଡ଼କ୍ଟରେ କେତେଟା ୟୁନିଟ୍ ତିଆରି କରାଯାଇଥିଲା ବା କେତେଟା ୟୁନିଟ୍ ମ୍ୟାନୁଫ୍ୟାକ୍ଚର ବାହାର କରିଥିଲା, that is equal X. ଏବଂ ସେକେଣ୍ଡ ମଡ଼େଲର ଯେଉଁ ସେକେଣ୍ଡ ମଡ଼େଲ, ଯେଉଁ ସେକେଣ୍ଡ ପ୍ରଡ଼କ୍ଟରେ ମନେକର number of unit in second product, second ପ୍ରଡ଼କ୍ଟରେ ଆମେ ମନେକର ୱାଇଟା ୟୁନିଟ୍ ଆମେ ତିଆରି କରାହେଇଛି। ଆଚ୍ଛା, ଯଦି ଆମର ଏତିକି ନିଆଯାଇଛି, ତାହେଲେ ଆମର ବର୍ତ୍ତମାନ ଆସିବ ପ୍ରଥମ ଇକ୍ୱେସନ୍ ହେଉଛି ଅବଜେକ୍ଟ ଅଫ୍। ତେଣୁ ଅବଜେକ୍ଟ ଅଫ୍ କେତେ ଆସିବ ନା, ଅବଜେକ୍ଟ ଅଫ୍ ହେଉଛି କ'ଣ ନା ମ୍ୟାକ୍ସିମମ୍ ପ୍ରଫିଟ୍ ପାଇଁକା ତୁମେ ଯେଉଁ ଇକ୍ୱେସନ୍ ବନେଇବ ତାକୁ ଅବଜେକ୍ଟ ଅଫ୍। ତାହେଲେ ଜେଡ୍ ଇଜ୍ ଇକ୍ୱାଲ୍ ଟୁ ତୁମେ ଫାଷ୍ଟ ପ୍ରଡ଼କ୍ଟରେ ପ୍ରତ୍ୟେକ ଗୋଟିଏ ୟୁନିଟ୍ ପାଇଁକା 20 ରୁପିଜ୍ ତୁମେ ପ୍ରଫିଟ୍ ପାଉଛ, ତାହେଲେ ତୁମେ 20 ଏକ୍ସଟା ୟୁନିଟ୍ ପାଇଁକା ତୁମେ 20 ଏକ୍ସ ରୁପିଜ୍ ପ୍ରଫିଟ୍ ପାଇବ।
ତାପରେ ପ୍ଲସ୍ ସେକେଣ୍ଡ ମଡ଼େଲ ପାଇଁକା, ସେକେଣ୍ଡ ପ୍ରଡ଼କ୍ଟ ପାଇଁକା ତୁମେ କ'ଣ କରୁଛ? ବିକ୍ରି କରିକି 30 ରୁପିଜ୍ ପ୍ରଫିଟ୍ ପାଉଛ। ତେଣୁ ସେକେଣ୍ଡ ପ୍ରଡ଼କ୍ଟ ହେଉଛି ୱାଇଟା ୟୁନିଟ୍, ତାହେଲେ ତୁମେ ପାଇବ 30 ୱାଇ। ତୁମେ ଆମର ଲେଖିବ କେତେ ନା 30 ୱାଇ। ଏଇଟା ହେଲା ତୁମର ମ୍ୟାକ୍ସିମମ୍ ପ୍ରଫିଟ୍ ପାଇବା ପାଇଁ ଲେଖିବ ମ୍ୟାକ୍ସିମମ୍। ଏଇଟା ହେଉଛି ତୁମର ମ୍ୟାକ୍ସିମମ୍ LPP, linear programming. ଏଠି ଏକ୍ସ ୱାଇ, ୱାଇର ଭେରିଏବଲ୍ ୱାନ୍, ତେଣୁ ଏଇଟା ଲିନିୟର ଇକ୍ୱେସନ୍। ଆଚ୍ଛା, ଏଇଟା ଯେଉଁ ମ୍ୟାକ୍ସିମମ୍, ଆକୁ ସବଜେକ୍ଟ ଅଫ୍ ଲେଖିଲ। ତାପରେ ତୁମର ଆସିଲା ଅବଜେକ୍ଟ ଅଫ୍। ଅବଜେକ୍ଟ ଅଫ୍ ଲେଖା, ତାପରେ ତୁମ ସବଜେକ୍ଟ ଅଫ୍, ମାନେ କୋଶ୍ଚିନ୍ ତୁମକୁ କ'ଣ ଦିଆଯାଇଛି? ସବଜେକ୍ଟ ଅଫ୍ କୁ କହନ୍ତି କନଷ୍ଟ୍ରେଣ୍ଟ। ତୁମର ବାଧ୍ୟତା କ'ଣ ଥିଲା ବା ତୁମକୁ କନଷ୍ଟ୍ରେଣ୍ଟ କ'ଣ କରାଯାଇଛି ବା ତୁମର ଇକ୍ୱେସନ୍ର ରେଷ୍ଟ୍ରିକ୍ସନ୍ କ'ଣ ଥିଲା? ଓକେ, କନଷ୍ଟ୍ରେଣ୍ଟର ଫାଷ୍ଟ ଇକ୍ୱେସନ୍କୁ ଆମେ ଯଦି ବନେଇବାକୁ ଚାହିଁବା, ତାହେଲେ ଏଇପରିକା ରଖିବା ଯେ କ'ଣ ନା ତୁମେ ଦେଖ, ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଆମର କରିଛି, ଯେଉଁ ଫାଷ୍ଟ ୟୁନିଟ୍ର ଯେ ଆମର ଆଭେଲେବୁଲ୍ ଥିଲା କେତେ? ଫାଷ୍ଟ ୟୁନିଟ୍ର ଆଭେଲେବୁଲ୍ ଥିଲା 20 ୟୁନିଟ୍। ଫାଷ୍ଟ ରିସୋର୍ସର, ଏଇ ରିସୋର୍ସ କଥା ମନେ ପକାଅ, ରିସୋର୍ସ ଏ ତ ୟୁଜ୍ ହେଇଛି, ସେ 20 ୟୁନିଟ୍ ତା'ର ଆଭେଲେବୁଲ୍ ଅଛି। କିନ୍ତୁ ଏଇ 20 ୟୁନିଟ୍ରୁ ଫାଷ୍ଟ ପ୍ରଡ଼କ୍ଟ ପାଇଁକା ୟୁଜ୍ ହେଇଛି 2 ୟୁନିଟ୍ ଏବଂ ସେକେଣ୍ଡ ପ୍ରଡ଼କ୍ଟ ପାଇଁକା ୟୁଜ୍ ହେଇଛି 4 ୟୁନିଟ୍। ବୁଝିପାରିଲ? ରିସୋର୍ସ ଏରେ 20 ୟୁନିଟ୍ ଆଭେଲେବୁଲ୍ ଅଛି, କିନ୍ତୁ ସେଇ 20 ୟୁନିଟ୍ରୁ ପ୍ରଡ଼କ୍ଟ ୱାନ୍ ପାଇଁକା ଖର୍ଚ୍ଚ କରିଛି 2 ୟୁନିଟ୍ ଆଉ ପ୍ରଡ଼କ୍ଟ ଟୁ ପାଇଁକା ଖର୍ଚ୍ଚ କରିଛି 4 ୟୁନିଟ୍। ତାହେଲେ ତାକୁ ଆମେ ଇକ୍ୱେସନ୍ ନେଇ ବନେଇବା ଯଦି, ତାହେଲେ ତୁମର ପ୍ରଡ଼କ୍ଟ ଏ ତ ଏକ୍ସଟା ୟୁନିଟ୍ ତୁମେ ବନେଇଛ, ତାହେଲେ 2 ୟୁନିଟ୍ ହିସାବରେ, ରିସୋର୍ସ ଏର 2 ୟୁନିଟ୍ ହିସାବରେ ତୁମେ ଖର୍ଚ୍ଚ କରିବ କେତେ? 2x unit ଖର୍ଚ୍ଚ ହେଇଯିବ। ପ୍ଲସ୍ ୟୁନିଟ୍ ଯେଉଁ ରିସୋର୍ସ ଏରୁ ତୁମେ କ'ଣ କରିବ ନା 4 ୟୁନିଟ୍ ଖର୍ଚ୍ଚ କରିବ ସେକେଣ୍ଡ ପ୍ରଡ଼କ୍ଟ ପାଇଁକା। ତାହେଲେ ତୁମେ ତାକୁ ଲେଖିଦେବ 4 ୱାଇ, କାହିଁକିନା ୱାଇଟା ୟୁନିଟ୍ ତୁମେ ଫାଇଣ୍ଡ କରିଛ, ୱାଇଟା ୟୁନିଟ୍ ତୁମେ ନେଇଛ, ତାହେଲେ 4 ୱାଇ ୟୁନିଟ୍ ଖର୍ଚ୍ଚ ହେଲା। କିନ୍ତୁ ରେଷ୍ଟ୍ରିକ୍ସନ୍ କ'ଣ ନା less than equal to 20। 20 ୟୁନିଟ୍ରୁ ଅଧିକା ତୁମେ, କାହିଁକିନା 20 ୟୁନିଟ୍ ତୁମର ଆଭେଲେବୁଲ୍ ଅଛି, ତେଣୁ 20 ୟୁନିଟ୍ରେ ତୁମେ ରହିବ। ତାହେଲେ ଆକୁ ଯଦି ତୁମେ ଇକ୍ୱେସନ୍ ସିମ୍ପ୍ଲିଫାଏ କରି ବନେଇବ, ତାହେଲେ ତୁମର ହେବ କେତେ ନା x plus 2y, two common ନେଇଯିବ, x plus 2y is less than equal to 10। ଏଇଟାକୁ ତୁମେ ଇକ୍ୱେସନ୍ ୱାନ୍ ବୋଲି ଦେଲ। ଆଚ୍ଛା, ସିମିଲାରଲି ଯଦି ମ୍ୟାନୁଫ୍ୟାକ୍ଚରିଂ କ'ଣ କରିଛି ନା ଯେଉଁ ରିସୋର୍ସ ବି ରହିଛି ଏବଂ ଏଇ ରିସୋର୍ସ ବିରେ 12 ୟୁନିଟ୍ ତୁମର ଆଭେଲେବୁଲ୍ ଅଛି ବା ଷ୍ଟକ୍ ଅଛି 12 ୟୁନିଟ୍, କିନ୍ତୁ ମ୍ୟାନୁଫ୍ୟାକ୍ଚର କ'ଣ କଲା ନା ପ୍ରଥମ ପ୍ରଡ଼କ୍ଟ ପାଇଁକା ରିସୋର୍ସ ବିରୁ 2 ୟୁନିଟ୍ ଖର୍ଚ୍ଚ କଲା। ତାହେଲେ ଟୋଟାଲ୍ କ'ଣ କରିବ ନା 2x ଖର୍ଚ୍ଚ କରିବ, ପ୍ଲସ୍ ଏକ୍ସ ୟୁନିଟ୍ ଫାଇଣ୍ଡ କରିବା ପାଇଁକା 2 ୟୁନିଟ୍। ସିମିଲାରଲି ସେକେଣ୍ଡ ପ୍ରଡ଼କ୍ଟ ପାଇଁକା ବି 2 ୟୁନିଟ୍, ତାହେଲେ ତୁମେ କ'ଣ କରିବ ନା ପ୍ଲସ୍ 2 ୱାଇ ହେଲା। ତେଣୁ କାହା ଭିତରେ ତୁମେ ଖର୍ଚ୍ଚ କରିବ ନା ରିସୋର୍ସ ବି ହେଉଛି 12 ୟୁନିଟ୍, ତାହେଲେ less than equal to 12। ତାହେଲେ ତୁମର ଇକ୍ୱେସନ୍ ବନିବ କ'ଣ ନା x plus y, simplify standard form କଲେ ଲେସ୍ ଦାନ୍ ଇକ୍ୱାଲ୍ ଟୁ 6। ଆଚ୍ଛା, ଇଏ ହେଲା ଇକ୍ୱେସନ୍ ଟୁ। ଓକେ, ଏଇଟା ସବୁ କନଷ୍ଟ୍ରେଣ୍ଟ ବନୁଛି, ଯେଉଁଟାକୁ ତୁମ ରେଷ୍ଟ୍ରିକ୍ଟେଡ଼ ଥିଲା କୋଶ୍ଚିନ୍ରେ, ସେଗୁଡ଼ାକ ତୁମ କନଷ୍ଟ୍ରେଣ୍ଟ କହନ୍ତି ବା ସବଜେକ୍ଟ ଅଫ୍ କହନ୍ତି। ଏବେ ବନିଲା ଗୋଟେ ସେକେଣ୍ଡ ଇକ୍ୱେସନ୍। ଆଚ୍ଛା, ଥାର୍ଡ଼ ଇକ୍ୱେସନ୍ କ'ଣ କରିଛି ନା ଫାଷ୍ଟ ପ୍ରଡ଼କ୍ଟ ଫାଇଣ୍ଡ କରିବା ପାଇଁକା ସି ରିସୋର୍ସରୁ ସି ରିସୋର୍ସ ଆମେ ୟୁଜ୍ କରିବ। ସି ରିସୋର୍ସ ଆଭେଲେବୁଲ୍ ଅଛି 16 ୟୁନିଟ୍, କିନ୍ତୁ ପ୍ରଡ଼କ୍ଟ ୱାନ୍ରେ ଖର୍ଚ୍ଚ ହେଇଛି 4 ୟୁନିଟ୍। ଗୋଟିଏ ପ୍ରଡ଼କ୍ଟ ୱାନ୍ରେ ଖର୍ଚ୍ଚ ହେଇଛି 4 ୟୁନିଟ୍। ତୁମେ ପ୍ରଡ଼କ୍ଟ ୱାନ୍ ହେଉଛି ଏକ୍ସଟା, ପ୍ରଡ଼କ୍ଟ ୱାନ୍ କରିଛ, ତାହେଲେ 4x ତୁମେ ଖର୍ଚ୍ଚ କରିବ। ତାହେଲେ 4x plus ତୁମେ ତାର 0 ୟୁନିଟ୍ ହେଉଛି y, so 0 y, 0 y। ଆଚ୍ଛା, less than equal to 16 ଭିତରେ ରହିବ, କାରଣ 16 ୟୁନିଟ୍ ତୁମର ଆଭେଲେବୁଲ୍ ଅଛି। So that is equal to x is equal to 0 ତ ରହିଲା, x is equal to 4, 4 divide କଲେ x is less than equal to 4। ଏଇଟା ହେଉଛି ଇକ୍ୱେସନ୍ ଥ୍ରୀ। ନେକ୍ସଟ ହେଉଛି କ'ଣ ନା x is greater than equal to 0 and y is greater than equal to 0। ତାମାନେ ଏ କନଷ୍ଟ୍ରେଣ୍ଟଟା ସଦାବେଳେ ପଜିଟିଭ୍ ରହିବ, ତୁମେ ଏଇଟା ନେଗେଟିଭ୍ କେବେ ନୁହେଁ, କାରଣ ନମ୍ବର ଅଫ୍ ୟୁନିଟ୍ କେବେ ନେଗେଟିଭ୍ ନୁହେଁ। ତେଣୁ ଆକୁ ଫୋର୍ ଇକ୍ୱେସନ୍ ଦେଲା। ଇଏ ହେଲା ତୁମର କ'ଣ ନା ଇକ୍ୱେସନ୍ ଏ ଫାଷ୍ଟ କୋଶ୍ଚିନ୍ର। ଏ କୋଶ୍ଚିନ୍ର ତୁମେ ସବୁ ଇକ୍ୱେସନ୍ ବନେଇଲ, ଆକୁ ସଲ୍ଭ କରିବା ପାଇଁକା, ମ୍ୟାକ୍ସିମମ୍ ପ୍ରଫିଟ୍ ଆଣିବା ପାଇଁକା ବନେଇଲ। ବୁଝିଲ ପିଲେ? ଏସବୁ କ'ଣ? ଏଇସବୁ ଜିନିଷ ଗୁଡ଼ାକ ହେଲା, ଗୋଟେ ହେଲା ସବଜେକ୍ଟ ଅଫ୍, ଗୋଟେ ହେଉଛି ଅବଜେକ୍ଟ ଅଫ୍। ଅବଜେକ୍ଟ ଅଫ୍ ମାନେ ତୁମର ଅବଜେକ୍ଟିଭ କ'ଣ? ତୁମେ କ'ଣ ଫାଇଣ୍ଡ କରିବା ପାଇଁ ଚାହୁଁଛ ନା ମୁଁ ମ୍ୟାକ୍ସିମମ୍ ପ୍ରଫିଟ୍ ଫାଇଣ୍ଡ କରିବା ପାଇଁ ଚାହୁଁଛି। ତାହେଲେ ମ୍ୟାକ୍ସିମମ୍ ପ୍ରଫିଟ୍ ଫାଇଣ୍ଡ କରିବା ପାଇଁ ଚାହିଁଲେ ତୁମର ପ୍ରଫିଟ୍, ମ୍ୟାକ୍ସିମମ୍ ପ୍ରଫିଟ୍ କେତେ ହେଉଛି ନା 20x plus 30y। ତେଣୁ ଏକ୍ସ ଆଉ ୱାଇର ମାନେ ଆମେ ଜାଣିନେ। ଆମକୁ କହିଛି କେଉଁଠାରୁ, କେଉଁ ପ୍ରଡ଼କ୍ଟରୁ କେତେଟା ଯଦି ତୁମେ ତିଆରି କରି ବିକ୍ରି କରିବ, ମ୍ୟାକ୍ସିମମ୍ ପ୍ରଫିଟ୍ ଆସିବ। ତାଠୁ ଅଧିକା କେବେ ବିକ୍ରି କରିପାରିବ, ପ୍ରଫିଟ୍ ପାଇପାରିବନି। ସେଇଟା ତୁମର ମ୍ୟାକ୍ସିମମ୍ ଆସିବ। ତେଣୁ ସେଇଥିପାଇଁକା ଆମେ ଧରିଲେ, ମନେକର ଫାଷ୍ଟ ପ୍ରଡ଼କ୍ଟରେ ଏକ୍ସଟା ୟୁନିଟ୍ ତିଆରି କରାଯାଇଥିଲା ଏବଂ ସେକେଣ୍ଡ ପ୍ରଡ଼କ୍ଟରେ ଆମର ୱାଇଟା ୟୁନିଟ୍ ତିଆରି କରାଯାଇଥିଲା। ତେଣୁ ଫାଷ୍ଟ ପ୍ରଡ଼କ୍ଟରେ ତୁମେ ଯଦି ଫାଷ୍ଟ ପ୍ରଡ଼କ୍ଟ ବିକୁଛ, ତୁମେ ପ୍ରଫିଟ୍ ପାଉଛ 20 ରୁପିଜ୍ ଏବଂ ସେକେଣ୍ଡ ପ୍ରଡ଼କ୍ଟ ବିକ୍ରି କଲେ ତୁମେ ପ୍ରଫିଟ୍ ପାଉଛ 30 ରୁପିଜ୍। ତାହେଲେ ତମର ଏକ୍ସଟା ପ୍ରଡ଼କ୍ଟ ଉପରେ ପ୍ରଫିଟ୍ ନିଶ୍ଚୟ ପାଇବ 20x ରୁପିଜ୍ ଏବଂ 30ଟା ପ୍ରଡ଼କ୍ଟ ଉପରେ ତୁମର ପ୍ରଫିଟ୍ ପାଇବ ଟୋଟାଲ୍ 30y ପ୍ରଫିଟ୍ ପାଇବ। ଆଚ୍ଛା, ଦୁଇ ଜଣଙ୍କୁ ମିଶାଇ ଦେଲେ ସେଇଟା ହେଉଛି ତୁମର ମ୍ୟାକ୍ସିମମ୍ ପ୍ରଫିଟ୍। ତେଣୁ ଆମେ ତାକୁ ଗୋଟିଏ ଇକ୍ୱେସନ୍ ବନେଇ ଦେଲେ। ସେକେଣ୍ଡ ଥିଙ୍ଗ ହେଉଛି ଯେ ତୁମର କ'ଣ କରିଛି ନା ପ୍ରଡ଼କ୍ଟ ୱାନ୍, ହଁ, ପ୍ରଡ଼କ୍ଟ ୱାନ୍ ପାଇଁକା ରିସୋର୍ସ ଦରକାର, ପ୍ରଡ଼କ୍ଟ କରିବା ପାଇଁକା, ତିଆରି କରିବା ପାଇଁକା ରିସୋର୍ସ ଦରକାର। ଏବଂ ସେ କ'ଣ କରୁଛି ତ ଦୁଇଟା ପ୍ରଡ଼କ୍ଟ ତ ମ୍ୟାନୁଫ୍ୟାକ୍ଚରିଂ କରିଛି। ତାହେଲେ ଦୁଇଟା ପ୍ରଡ଼କ୍ଟ ପାଇଁକା ରିସୋର୍ସ ଦରକାର ଅଛି। ଗୋଟିଏ ପ୍ରଡ଼କ୍ଟ ପାଇଁକା, ଦୁଇଟା ପ୍ରଡ଼କ୍ଟ ଏକା ପରିକା ନଥିଲା। ଗୋଟିଏ ପ୍ରଡ଼କ୍ଟ ଯେଉଁ ରିସୋର୍ସକୁ ୟୁଜ୍ ନେଇକି ପ୍ରଡ଼କ୍ଟ ବାହାରେ, ଗୋଟିଏ ପ୍ରଡ଼କ୍ଟ କ'ଣ କରିଛି ନା resource A B, resource A ମାନେ ର ମେଟେରିଆଲ୍ ଯେଉଁଟା ଦରକାର ହୁଏ ପ୍ରଡ଼କ୍ଟ ପାଇଁକା। ଯେମିତି କାଗଜ, ପେପର ତିଆରି କରିବା ପାଇଁକା ଆମର ଗ୍ରାସର, ବାମ୍ବୁ, ବାଉଁଶର ଆବଶ୍ୟକତା ଥାଏ କି ଏବଂ କେତେ ଗୁଡ଼ାକ ଉଡ଼୍ସର ୟୁଜ୍ ହେଇଥାଏ, ତାକୁ ତା'ର ରିସୋର୍ସ କହନ୍ତି ବା ର ମେଟେରିଆଲ୍ କହନ୍ତି। ତେଣୁ ପ୍ରଡ଼କ୍ଟ ଦୁଇଟା ପ୍ରଡ଼କ୍ଟ, ଫାଷ୍ଟ ଆଉ ସେକେଣ୍ଡ ପ୍ରଡ଼କ୍ଟ ପାଇଁକା resource A, B, C available ଥିଲା। ରିସୋର୍ସ ଏ ଥିଲା 20 ୟୁନିଟ୍ର ଆଭେଲେବୁଲ୍, ମଜୁଦ ଥିଲା, ବି 12 ୟୁନିଟ୍ର, ସି 16 ୟୁନିଟ୍ର। ତେଣୁ ଏସବୁ ଯେଉଁ ୟୁନିଟ୍ ଗୁଡ଼ାକ ଆଭେଲେବୁଲ୍ ଥିଲା, ତା ଦେହରୁ ତୁମେ ଅଧିକା ଖର୍ଚ୍ଚ କରିପାରିବନି। ଯଦି ତୁମେ ଫାଷ୍ଟ ପ୍ରଡ଼କ୍ଟ ନେବ, ଫାଷ୍ଟ ପ୍ରଡ଼କ୍ଟକୁ ତୁମେ ଫାଷ୍ଟ ପ୍ରଡ଼କ୍ଟ କରିବ, ତାହେଲେ ଟୁ ତୁମେ କ'ଣ କରିବ ନା ଏଇ ରିସୋର୍ସ ଏର 20 ୟୁନିଟ୍ ଭିତରେ ରହିବ, ରିସୋର୍ସ ବିର ୟୁଜ୍କୁ 16 12 ଭିତରେ ରଖିବ ଏବଂ ରିସୋର୍ସ ସିକୁ ତୁମେ 16 ଭିତରେ ରଖିବ। ରିସୋର୍ସ ସିକୁ ତୁମେ 16 ଭିତରେ ରଖିବ, କାରଣ ତାର 16 ଗୋଟେ ଆଭେଲେବୁଲ୍ ହିଁ ଅଛି। ଯଦି ସେ ଆଭେଲେବୁଲ୍ ଭିତରେ ତୁମେ ଅଧିକା ଖର୍ଚ୍ଚ କରିପାରିବନି। ଆଚ୍ଛା, ଠିକ୍ ଅଛି। କିନ୍ତୁ ଆମକୁ ଗିଭେନ୍ କରିଦେଇଛି, ଯଦି ତୁମେ ଫାଷ୍ଟ ପ୍ରଡ଼କ୍ଟରେ ଇଣ୍ଡଷ୍ଟ୍ରି କ'ଣ କରୁଥିଲା ନା ଫାଷ୍ଟ ପ୍ରଡ଼କ୍ଟ, ଗୋଟିଏ ଫାଷ୍ଟ ପ୍ରଡ଼କ୍ଟ ତିଆରି କରିବା ପାଇଁକା ତାକୁ ରିସୋର୍ସ ଏରୁ 2 ୟୁନିଟ୍ ଦରକାର ଥିଲା, ରିସୋର୍ସ ବିରୁ ତାକୁ 2 ୟୁନିଟ୍ ଏବଂ ରିସୋର୍ସ ସିରୁ ତାକୁ 4 ୟୁନିଟ୍ ଦରକାର ଥିଲା ଏବଂ ସେ ବି ସେତିକି ୟୁଜ୍ କରିଥିଲା। ସିମିଲାରଲି ପ୍ରଡ଼କ୍ଟ ଟୁ ପାଇଁକା ରିସୋର୍ସ ଏରୁ 4 ୟୁନିଟ୍, ରିସୋର୍ସ ବିରୁ 2 ୟୁନିଟ୍ ୟୁଜ୍ କରିବା ପାଇଁ ଥିଲା। ତାପରେ ରିସୋର୍ସ ସିରୁ ତାର କୌଣସି ଆବଶ୍ୟକତା, କିଛି ୟୁନିଟ୍ ସେ ୟୁଜ୍ କରିନଥିଲା ସେକେଣ୍ଡ ପ୍ରଡ଼କ୍ଟ ପାଇଁ। ଓକେ, ଆଚ୍ଛା, ଏଇପରି ଆମର ଥିଲା କୋଶ୍ଚିନ୍। ତାହେଲେ ଆମେ ଦେଖିବା ଯେ ମ୍ୟାକ୍ସିମମ୍ ପ୍ରଫିଟ୍ ତାର କେମିତି ଆସିବ। ମ୍ୟାକ୍ସିମମ୍ ପ୍ରଫିଟ୍ ସେଥିପାଇଁକା ଆମକୁ ନିଆଗଲା ଯେ ଲେଟ୍ ଫାଷ୍ଟ ପ୍ରଡ଼କ୍ଟ, ସେ ଏକ୍ସଟା ଫାଷ୍ଟ ପ୍ରଡ଼କ୍ଟ ତିଆରି କରିଥିଲା, ଏକ୍ସ ୟୁନିଟ୍ ମାନେ ଏକ୍ସଟା ଫାଷ୍ଟ ପ୍ରଡ଼କ୍ଟ ଏବଂ ୱାଇଟା ସେକେଣ୍ଡ ପ୍ରଡ଼କ୍ଟ, ୱାଇଟା ସେକେଣ୍ଡ ପ୍ରଡ଼କ୍ଟ। ତାହେଲେ ମ୍ୟାକ୍ସିମମ୍ ପ୍ରଫିଟ୍ ପାଇଁକା ତୁମକୁ ଗୋଟିଏ ଯଦି LPP ବନେଇବା ପାଇଁ ପଡ଼ିବ, ତାହେଲେ ତୁମେ ଲେଖିଲ ଯେ 20x plus 30y, 20x profit ଏକ୍ସଟା ପାଇଁକା 20x, 30 rupees profit ୱାଇଟା ୟୁନିଟ୍ ପାଇଁ, 30y rupees profit। ତାହେଲେ ଏସବୁ ପ୍ରଫିଟ୍ ହେଉଛି ମ୍ୟାକ୍ସିମମ୍ ପ୍ରଫିଟ୍ ଆସିବ। ତାକୁ ଜେଡ୍ ଇଜିକାଲ୍ ନିଆଯାଏ, ଆମେ ବି ମଧ୍ୟ ନେଇଛେ ଜେଡ୍। ଓକେ, ଆଚ୍ଛା, ସେକେଣ୍ଡ କନଷ୍ଟ୍ରେଣ୍ଟ ତିଆରି ବୟ ଆମେ ସେକେଣ୍ଡ ଇକ୍ୱେସନ୍ ସବୁ ବନେଇବା। ତାକୁ କହନ୍ତି ସବଜେକ୍ଟ ଅଫ୍। ତ ଅବଜେକ୍ଟ ଅଫ୍ ଗଲା, ସବଜେକ୍ଟ ଅଫ୍। ସବଜେକ୍ଟ ଅଫ୍ ମାନେ ତୁମର କ'ଣ ସବୁ ରେଷ୍ଟ୍ରିକ୍ସନ୍ ତୁମର ଅଛି। ରେଷ୍ଟ୍ରିକ୍ସନ୍ କ'ଣ ଅଛି ନା ରେଷ୍ଟ୍ରିକ୍ସନ୍ ପାଇଁକା ତୁମେ ଇକ୍ୱେସନ୍ ବନେଇଲ 2x plus 4y is less than equal to zero। ଇଏ ହେଉଛି କ'ଣ ନା ରିସୋର୍ସ ଏ।
ରିସୋର୍ସ ଏ ହେଉଛି 20 ୟୁନିଟ୍ ଆଭେଲେବୁଲ୍, ତା ଦେହରୁ ତୁମେ ଅଧିକା ଖର୍ଚ୍ଚ କରିପାରିବ ନାହିଁ। କିନ୍ତୁ ମ୍ୟାନୁଫ୍ୟାକ୍ଚର କ'ଣ କରିଥିଲା? ପ୍ରଡ଼କ୍ଟ ୱାନ୍ ପାଇଁକା 2 ୟୁନିଟ୍, ଗୋଟିଏ ପ୍ରଡ଼କ୍ଟ କରିବା ପାଇଁ 2 ୟୁନିଟ୍ ଆଉ ଏ ରିସୋର୍ସରୁ, ଆଉ 4 ୟୁନିଟ୍ ବି ଏ ରିସୋର୍ସରୁ ସେକେଣ୍ଡ ପ୍ରଡ଼କ୍ଟ ପାଇଁକା ୟୁଜ୍ କରିଥିଲା। ତାହେଲେ ଟୋଟାଲ୍ 2x plus 4y U ତାମାନେ ରିସୋର୍ସ ଏରୁ ଖର୍ଚ୍ଚ ହେଇଥିଲା। ତେଣୁ ୟାକୁ ନେଇକି ତୁମେ ଇକ୍ୱେସନ୍ ବନେଇଲ। ତେଣୁ ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ାକ ଥିଲା, ସବୁ ଏ ଇକ୍ୱେସନ୍ ନେଇ ବନେଇଲ, ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ସେକେଣ୍ଡ ଯେଉଁ ଥାର୍ଡ଼ ଇକ୍ୱେସନ୍ ବନିଲା ଦେଖୁନ। ମ୍ୟାନୁଫ୍ୟାକ୍ଚରିଂ କ'ଣ କଲା? ମ୍ୟାନୁଫ୍ୟାକ୍ଚରର ଯିଏ ଇଣ୍ଡଷ୍ଟ୍ରି ତିଆରି କରିବ ପ୍ରଡ଼କ୍ଟକୁ, ସେ କ'ଣ କଲା ନା ଯେଉଁ second first unit resource, first unit ସେ 4, ସେକେଣ୍ଡ ୟୁନିଟ୍ରେ 0। ତାମାନେ ସେ କୌଣସି ଖର୍ଚ୍ଚ ପ୍ରଡ଼କ୍ଟ ସିରେ ଯେଉଁ ପ୍ରଡ଼କ୍ଟ ସେକେଣ୍ଡ ପ୍ରଡ଼କ୍ଟ ତିଆରି ହେଲା, ରିସୋର୍ସ ସିକ୍ସ ସିକୁ ସେ ୟୁଜ୍ କରୁନଥିଲା। ତେଣୁ ସେଥିପାଇଁକା 0 ଇକ୍ୱେସନ୍ ବନିଲା। ତେଣୁ ଇଏ ହେଲା ତାଙ୍କର LPP equation ଏବଂ ତାକୁ ସଲ୍ଭ କରିବା ପାଇଁକା ଗ୍ରାଫ ନେକ୍ସଟ ଏକ୍ସରସାଇଜରେ ଆମେ ଦେଖିବା। ଓକେ, ତାପରେ ଆସିଲା question number 4. A man plans to start a poultry farm by investing at most ₹3000. Poultry means କୁକୁଡ଼ା ଫାର୍ମ କରିବା ପାଇଁକା ଗୋଟେ ଲୋକ ଯୋଜନା କଲା ଏବଂ ଷ୍ଟାର୍ଟ ବି କଲା। କେତେ ନା ଆଟମୋଷ୍ଟ, ଅତି ବେଶୀରେ ସେ ₹3000 ଖର୍ଚ୍ଚ କରିପାରିବା କାପାସିଟି ତା ପାଖରେ ଥିଲା। ଅଧିକା ସେ ଖର୍ଚ୍ଚ କରିପାରିବ ନାହିଁ। ପୋଲଟ୍ରି ଫାର୍ମ ପାଇଁକା ଇନଭେଷ୍ଟ କରିବା ପାଇଁ ପ୍ଲାନିଂ କଲା ଯେ ମୁଁ ₹3000 ଖର୍ଚ୍ଚ କରିବି। ଠିକ୍ ଅଛି। ଫାର୍ଷ୍ଟ ସେଣ୍ଟେନ୍ସ ଗଲା ଇକ୍ୱେସନର। He can buy old hens for ₹80 each. ତାମାନେ ସେ କ'ଣ କଲା? ଓଲ୍ଡ ହେନ୍ କିଣିଲା ପ୍ରତ୍ୟେକକୁ 80 ଟଙ୍କା ଦେଇକିରି and young ones for rupees, young one ଗଲା, ଯେଉଁମାନେ ଅଣ୍ଡା ଦେବେ ତାକୁ ୟଙ୍ଗ ୱାନ୍ କହୁଛେ। ଯେଉଁ ଓଲ୍ଡ ହେନ୍ କରିବେ ସେମାନେ ହେଉଛନ୍ତି ଓଲ୍ଡ ହେନ୍ କୁକୁଡ଼ା, ଯେଉଁମାନେ ଯେଉଁଟା କହନ୍ତି ହେନ୍, ତାକୁ କିଣିଲା ₹80 ଦେଇକିରି ଏବଂ ଯେଉଁମାନେ ଅଣ୍ଡା ଦେବେ, ଲେ ଏଗ୍ ଦେବେ, ସେମାନଙ୍କୁ ₹140 ପ୍ରତ୍ୟେକକୁ ଦେଇକି କିଣିଲା। But he can't house more than 30 hens. ହଁ, ସେ ଯେଉଁ ହାଉସ୍ କରିଥିଲା, ଯେଉଁ ବନେଇଥିଲା ପୋଲଟ୍ରି ଫାର୍ମ କରିବା ପାଇଁକା, ତାର କାପାସିଟି ହେଉଛି ବା ଆକୋମୋଡେସନ୍ ହେଉଛି 30ଟା ହେନ୍ସ, ଓଲ୍ଡ ହେନ୍ସ। ଓକେ, ତେଣୁ 30ରୁ ସେ କ'ଣ କରିବ ନା ଅଧିକା ରଖିପାରିବ ନାହିଁ। ଆଚ୍ଛା, ଯେଉଁ ଓଲ୍ଡ ହେନ୍ କରିଥିଲା, ହଁ, ପୁରୁଣା କୁକୁଡ଼ା ଗୁଡ଼ାକ ଯେଉଁଟା ଥିଲା, ସେମାନେ କ'ଣ କରିଲେ? ପୁରୁଣା କୁକୁଡ଼ା ଗୁଡ଼ାକ ସେ କ'ଣ କରେ? ଫୋର୍ ଏଗ୍ସ ଦିଅନ୍ତି ପର୍ ୱିକ୍ସରେ। ଫୋର୍ ଏଗ୍ସ ପର୍ ୱିକ୍ରେ, ଗୋଟିଏ ୱିକ୍ରେ ସେ କ'ଣ କରନ୍ତି ନା ଚାରିଟା ଅଣ୍ଡା ଦେବେ। କିଏ? ଓଲ୍ଡ ହେନ୍ ବାଲା। And young one lays five eggs. ପଇସା ଅନୁସାରେ ସେ ଇନଭେଷ୍ଟ କରିବ ଏବଂ ଏତିକିଟାକୁ ରେଷ୍ଟ୍ରିକ୍ସନ୍। ଆମେ କ'ଣ କରିଥିଲେ ନା ଓଲ୍ଡ ହେନ୍ ଗୁଡ଼ାକ ନିରୋଗୀ ଥିବେ, ନିରୋଗୀ, କାରଣ ସେମାନେ କ'ଣ କରିବେ, ବହୁତ ଦିନ ହେଲା ଏନଭାରମେଣ୍ଟ ସହିତ ସେମାନେ ଫାଇଟିଂ କରିକି ନିଜକୁ ସୁସ୍ଥ ରଖିପାରିଛନ୍ତି। ୟଙ୍ଗ ୱାନ୍ ମାନେ ତ ପ୍ରଥମେ ନୂଆ ନୂଆ ଆସିଛନ୍ତି, ସେମାନେ ଫାଇଟିଂ କରିନାହାନ୍ତି ଏନଭାରମେଣ୍ଟ ସହିତ ରୋଗ ପ୍ରତିରୋଧ କରିବା ପାଇଁ। ତେଣୁ ସେଥିପାଇଁକା ଆକୁ ଏଇ ଯେଉଁ ମ୍ୟାନ୍ଟା ପ୍ଲାନ୍ କରିଛି, ତାକୁ ମିଶେଇ କୁଶେଇକି ଓଲ୍ଡ ହେନ୍ ଆଉ ୟଙ୍ଗ ହେନ୍ ରଖିବା ପାଇଁ ପଡ଼ିଥିଲା। କିନ୍ତୁ ଗୋଟିଏ ୱିକ୍ରେ ଗୋଟିଏ ଓଲ୍ଡ ହେନ୍ ଚାରିଟା ଅଣ୍ଡା ଦିଏ ଏବଂ ଗୋଟିଏ ୟଙ୍ଗ ହେନ୍ କ'ଣ କରେ? ଗୋଟିଏ ସପ୍ତାହରେ ପାଞ୍ଚଟା ଅଣ୍ଡା ଦିଏ ପର ୱିକ୍। ଇଚ୍ ଏଗ୍ ମାନେ କ'ଣ କହୁଛି ନା ଲେଜ୍ ଏଗ୍। ଆଚ୍ଛା, each egg being sold at, ଗୋଟିଏ ଏଗ୍କୁ ବିକ୍ରି କରାଯାଉଥିଲା 5 ଟଙ୍କାରେ। Each egg being sold at ₹5. It cost ₹5 to feed an old hen. ଆଚ୍ଛା, ମାନେ କ'ଣ ହେଇଛି ନା ଦେଖ, କ'ଣ କୋଶ୍ଚିନ୍ କହିଛି। ୟଙ୍ଗ ୱାନ୍, ଆଚ୍ଛା, per week and young one per 30 ସେ ଗଲା 5 weeks. Each egg being sold, ପ୍ରତ୍ୟେକ ଏଗ୍କୁ 5 ଟଙ୍କା ଲେଖା ବିକ୍ରି କରୁଥିଲା। ଆଚ୍ଛା, it cost ₹5 to feed an old hen. ଗୋଟେ ଓଲ୍ଡ ହେନ୍ର ଫିଡ଼ିଂ ପାଇଁକା 5 ଟଙ୍କା ଖର୍ଚ୍ଚ ହେଉଥିଲା।
ଏବଂ ଗୋଟିଏ ୟଙ୍ଗ ୱାନ୍କୁ ଫିଡ଼ିଂ କରିବା ପାଇଁକା 8 ଟଙ୍କା ଖର୍ଚ୍ଚ ହେଉଥିଲା, to feed a young hen per week. ବୁଝିପାରିଲ? ପ୍ରତ୍ୟେକ ସପ୍ତାହରେ ଗୋଟିଏ ଓଲ୍ଡ ହେନ୍ ପାଇଁକା ଖର୍ଚ୍ଚ ଥିଲା 5 ରୁପିଜ୍ ଫିଡ଼ିଂ ପାଇଁ, ଆଉ ଗୋଟିଏ ୟଙ୍ଗ ୱାନ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା ଫିଡ଼ିଂ ପାଇଁ 8 ଟଙ୍କା ଗୋଟେ ସପ୍ତାହରେ। ଆଚ୍ଛା, ଆପଣଙ୍କୁ ଆଉ ଥରେ ମୁଁ ସେ ରି କରିଦେଉଛି, ଶୁଣ। ଜଣେ ଲୋକ ଗୋଟେ ପୋଲଟ୍ରି ଫାର୍ମ ତିଆରି କରିବା ପାଇଁକା ମନସ୍ଥ କଲା ଏବଂ ତାର କାପାସିଟି ଥିଲା ସେ 3,000 rupees per farm ପାଇଁକା ଇନଭେଷ୍ଟମେଣ୍ଟ କରିପାରିବ। କ'ଣ ଇନଭେଷ୍ଟମେଣ୍ଟ କଲା ନା ସେ ହେନ୍ କିଣିବ, କିଛିଟା ଓଲ୍ଡ ହେନ୍ କିଣିବ ଏବଂ କିଛିଟା ୟଙ୍ଗ ୱାନ୍ କିଣିଲା। ଓଲ୍ଡ ହେନ୍କୁ 80 ଟଙ୍କା ଏବଂ ଗୋଟିଏ ୟଙ୍ଗ ୱାନ୍କୁ 140 ରୁପିଜ୍ ଦେଇ କିଣିଲା। କେତେଟା ଓଲ୍ଡ ହେନ୍, କେତେଟା ୟଙ୍ଗ ହେନ୍ ଆମକୁ ଜଣା ନାହିଁ। ତାପରେ ସେଇ ହେଉଛି ଆମର ନେକ୍ସଟ, ସେଇ ହେଉଛି ଆମର ପ୍ରୋବ୍ଲେମ୍ ବା ସେଇ ହେଉଛି ଆମର ସଲ୍ଭ। 140 ରୁପିଜ୍ ଦେଇ କିଣିଲା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଯେ ଗୋଟିଏ ସପ୍ତାହରେ ଗୋଟିଏ ଓଲ୍ଡ ହେନ୍ ମାତ୍ର ଫୋର୍ଟା ଏଗ୍ ଦେବ ଏବଂ ଗୋଟିଏ ଏଗ୍ ୱାନ୍ କ'ଣ କରିବ? ଗୋଟିଏ ସପ୍ତାହରେ ଫାଇଭଟା ଏଗ୍ ଦେବ। ଏବଂ ଗୋଟିଏ ଏଗ୍କୁ ଯଦି ଆମେ 5 ରୁପିଜ୍ରେ ବିକ୍ରି କରିବା, 5 ରୁପିଜ୍ରେ ଆମକୁ ଗୋଟିଏ ଏଗ୍ ବିକ୍ରି କରିବା ପାଇଁ ପଡ଼ିବ। ଏବଂ ବିକ୍ରି କରିବା ଠିକ୍ ଅଛି, ସେ ତ ଗୋଟେ କନଷ୍ଟାଣ୍ଟ ସେ ରହିଲା, ଫାଇଭଟା ରୁପିଜ୍ ବିକ୍ରି କରିବ। କିନ୍ତୁ ଖର୍ଚ୍ଚ ଅଛି। ଗୋଟିଏ ଓଲ୍ଡ ହେନ୍ ପାଇଁକା ଗୋଟିଏ ୱିକ୍ରେ ଖର୍ଚ୍ଚ ହୁଏ 5 ରୁପିଜ୍ ଫିଡ଼ିଂ ପାଇଁ, ଆଉ ୟଙ୍ଗ ୱାନ୍ ତ ସେମାନେ ଅଧିକା ଖାଇବେ, ତାଙ୍କ ପାଇଁକା 8 ରୁପିଜ୍ରେ ଖର୍ଚ୍ଚ ହେବ। ତାହେଲେ ତୁମେ କ'ଣ କରିବ? ଏସବୁ ପ୍ରୋବ୍ଲେମକୁ ଫର୍ମୁଲା ଫର୍ମୁଲେଟ୍ କରିବ ଏବଂ ଫର୍ମୁଲେଟ୍ କରିକିରି ଏମିତି ଫର୍ମୁଲା ଫର୍ମୁଲେଟ୍ କରାଯିବ ଯେମିତି ତୁମର ମ୍ୟାକ୍ସିମମ୍ ପ୍ରଫିଟ୍ ଆସୁଥିବ। ଓକେ, ମ୍ୟାକ୍ସିମମ୍ ପ୍ରଫିଟ୍ ତୁମର ଆସୁଥିବ। ଆଚ୍ଛା, ବର୍ତ୍ତମାନ ଏ ଫର୍ମୁଲା କେମିତି କିଏ ତିଆରି କରାଯାଉଛି, ତୁମେ ପିଲାମାନେ ଧ୍ୟାନ ଦେଇ ଦେଖିବ। ଆଚ୍ଛା, ବର୍ତ୍ତମାନ ଆମର କ'ଣ ହେଇଛି ଯେ ମ୍ୟାକ୍ସିମମ୍ ପ୍ରଫିଟ୍। ଆଚ୍ଛା, ବର୍ତ୍ତମାନ ତୁମକୁ ମୁଁ କହିଦେଉଛି ଯେ ମନେକର ଲେଖ, ସଲ୍ୟୁସନ୍ ତୁମେ ଏହା କରିବ। Let number of old hen, number of old hens is equal to x, number of young hens be y। ଏଇଟା ପ୍ରଥମରେ ତୁମର ଚାଲିଗଲା। ଆଚ୍ଛା, ଆମେ LPP ବନେଇବା। LPP କେମିତି ବନେଇବ ନା ଏଟାକୁ ତୁମେ ଆମେ କୋଶ୍ଚିନ୍ଟାକୁ ପଢ଼ିବା ବୋଧେ ଶେଷ କରିନଥିଲେ। Formulate the problem determining the number of hens of each type he should buy so as to earn a profit of more than 3000 per week. ତାହେଲେ ମୋ ପ୍ରଫିଟ୍ ହେଉଛି 3000 rupees more, 3300 per week, sorry, 3300 per week. କ'ଣ? So earn profit of more than, ତୁମେ ପ୍ରଫିଟ୍ ସେ କରିବ କେତେ ନା 300 ରୁପିଜ୍ରୁ ଅଧିକ ପ୍ରଫିଟ୍ ସେ କରିବ। ଆଚ୍ଛା, ବର୍ତ୍ତମାନ ଦେଖ, ଆମର ଏଇ ଇକ୍ୱେସନରେ ବଡ଼ ପ୍ରୋବ୍ଲେମ୍ ରହିଲାଣି ଯେ ଯେଉଁ ଇକ୍ୱେସନଟା ଆମର 5 ରୁପିଜ୍ ଯେଉଁ ଏଗ୍ଟା ସେ ବିକ୍ରି କରିବ, 5 ଟଙ୍କା ଲେଖା ବିକ୍ରି କରିବ। ଆଚ୍ଛା, ଠିକ୍ ଅଛି। ଆମେ ବର୍ତ୍ତମାନ ଦେଖ ଟୋଟାଲ କଷ୍ଟ କେତେ ଆମର ଯେଉଁ ଯଦି ସେ ଓଲ୍ଡ ହେନ୍ ଏକ୍ସଟା କିଣିଲା ଆଉ ନମ୍ବର ଅଫ୍ ୟଙ୍ଗ ୱାନ୍କୁ ୱାଇଟା କିଣିଲା, ତାହେଲେ ଟୋଟାଲ କଷ୍ଟ କେତେ ଆସିବ ନା total cost is equal to, total cost ଦେଖ, ଟୋଟାଲ କଷ୍ଟ ଆମକୁ ଆସିବ। ଟୋଟାଲ କଷ୍ଟ ଓଲ୍ଡ ହେନ୍ ପାଇଁକା ତ ସେ କରିଛି 15 ରୁପିଜ୍ ଗୋଟିଏ ଓଲ୍ଡ ହେନ୍କୁ, 80 ରୁପିଜ୍ ୟଙ୍ଗ ହେନ୍କୁ 140 ରୁପିଜ୍। ତାହେଲେ ଓଲ୍ଡ ହେନ୍ ପାଇଁକା ସେ ଇନଭେଷ୍ଟ କରିବ 80 ଏକ୍ସ, କାରଣ ଓଲ୍ଡ ହେନ୍ ହେଉଛି ଏକ୍ସଟା, ପ୍ଲସ୍ ୟଙ୍ଗ ପାଇଁ ଖର୍ଚ୍ଚ କରିବ, ଇନଭେଷ୍ଟ କରିବ 140 ୱାଇ। କାରଣ କ'ଣ ନା ଗୋଟିଏ ଯଦି ୟଙ୍ଗ ହେନ୍ଟାକୁ କିଣିବ, ତାକୁ 140 ରୁପିଜ୍ ଦେବା ପାଇଁ ପଡ଼ିବ। ତାହେଲେ ସେ ତ ୱାଇଟା ୟଙ୍ଗ ହେନ୍ କିଣିଛି, ତାହେଲେ 140। ଏଇ ଇକ୍ୱେସନ୍ଟା ତାର 6 ଲାଖ ରୁପିଜ୍ରୁ 6,000 3,000 ରୁପିଜ୍ ଭିତରେ ରହିବ, କାରଣ 3,000 ରୁପିଜ୍ ତା ପାଖରେ ଥିଲା ଏବଂ ସେ 3,000 ରୁପିଜ୍ ହିଁ ଇନଭେଷ୍ଟମେଣ୍ଟ କରିବ। ଏଇଟା କନଷ୍ଟ୍ରେଣ୍ଟରେ ଅଛି। ଓକେ, ଯଦି ଆମେ ଏଇ ଇକ୍ୱେସନ୍କୁ ସଲ୍ଭ କରିବା, କ'ଣ ନା ଯଦି ବୋଥରୁ ଆମେ 20, ଏ ଯେଉଁ ଜିରୋ ଜିରୋ କାଟିଦେବ, ବୋଥରୁ ଜିରୋ ଜିରୋ କାଟିଦିଅ, ଏଥିରୁ ଜିରୋ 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 କାଟିଦେଲ। ଆକୁ ସିମ୍ପ୍ଲିଫାଏ କରୁଛ ଇକ୍ୱେସନ୍ଟାକୁ। ଆକୁ ଟୁରେ କାଟିଲେ ଫୋର୍, ଆକୁ ଟୁରେ କାଟିଲେ ସେଭେନ୍, ଆକୁ ଟୁରେ କାଟିଲେ 150। ତାହେଲେ ତୁମର ଇକ୍ୱେସନ୍ ୱାନ୍ କ'ଣ ବନିଲା ନା 4x plus 7y is less than equal to 150, is less than equal to 150. ଏଇଟା ସବଜେକ୍ଟିଭରେ ତୁମେ ବର୍ତ୍ତମାନ ଲେଖିନ କ'ଣ, ଏଇଟା ସବଜେକ୍ଟିଭ। ଏଇଟା ତୁମେ ଅବଜେକ୍ଟ ଅଫ୍ ଲେଖିନ। ଅବଜେକ୍ଟ ଅଫ୍ ମାନେ ତୁମର ମ୍ୟାକ୍ସିମମ୍ ପ୍ରଫିଟ୍ କେତେ। ଆଚ୍ଛା, ମ୍ୟାକ୍ସିମମ୍ ପ୍ରଫିଟ୍ ତୁମ କେତେ ପାଉଛ, ସେଇଟା ଏବେ ଲେଖାଯାଏ ନାହିଁ। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ତୁମେ number of egg per week। ଆଚ୍ଛା, ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି ଯେ ଗୋଟିଏ ୱିକ୍ରେ ଆମେ ସବୁ କେତେଟା ଅଣ୍ଡା ପାଉଥିଲେ? Total egg per week, total cost ଗଲା, ଟୋଟାଲ ଏଗ୍ସ ଏଇଠି ଦେଖ, ମୁଁ ଏଇଠି ଲେଖୁଛି ଟୋଟାଲ ଏଗ୍ସ ପର୍ ୱିକ୍। ଗୋଟିଏ ୱିକ୍ରେ କେତେଟା ଏଗ୍ ପ୍ରଡକ୍ସନ୍ ହେଉଥିଲା ନା that is equal 4x plus 5y। କାରଣ ତୁମେ ଗୋଟିଏ ଓଲ୍ଡ ହେନ୍ ଦେଉଥିଲା ଚାରିଟା ଅଣ୍ଡା ଗୋଟିଏ ୱିକ୍ରେ, ଗୋଟିଏ ୟଙ୍ଗ ହେନ୍ ଦେଉଥିଲା ପାଞ୍ଚଟା ଅଣ୍ଡା ଗୋଟିଏ ୱିକ୍ରେ। ତୁମେ ୟଙ୍ଗ ଓଲ୍ଡ ହେନ୍ ଏକ୍ସଟା ନେଇଛ, ୟଙ୍ଗ ହେନ୍ ୱାଇଟା ନେଇଛ, ତାହେଲେ ଟୋଟାଲ ଏଗ୍ ଆମର କେତେ ଆସିବ? 4x plus 5y। ଆଚ୍ଛା, ଆମେ କ'ଣ କରୁଥିଲେ ନା ଇନକମ୍ ହେଉଥିଲା କେତେ ନା 4x plus 5y। ଆମର ଟୋଟାଲ ଦେଖିବା ଆମେ ଯଦି total income per week, total income, ଆମର ଟୋଟାଲ କେତେ ଇନକମ୍ ହେଉଥିଲା ପର୍ ୱିକ୍ରେ, କେତେ ଟଙ୍କା ଇନକମ୍ ହେଉଥିଲା ଦେଖ, କେତେ ଟଙ୍କା ନା ଗୋଟିଏ ଓଲ୍ଡ ହେନ୍କୁ ସେ 5 ଟଙ୍କାରେ ବିକୁଥିଲା। ତେଣୁ ଫୋର୍ ଏକ୍ସଟା ଓଲ୍ଡ ହେନ୍, ଫୋର୍ ଏକ୍ସଟା ଏଗ୍ ଦିଆଯାଉଥିଲା। ଫୋର୍ ଏକ୍ସଟା ଏଗ୍, ଫୋର୍ ଏକ୍ସଟା ଏଗ୍ ହେବ 20x rupees, ଗୋଟିଏ ଏଗ୍କୁ 5 ରୁପିଜ୍ରେ। ଆଚ୍ଛା, ଗୋଟିଏ ରୁପିଜ୍କୁ ଇଏ ବି 5 ରୁପିଜ୍ରେ, ତେଣୁ 25 ୱାଇ। ଏଇଟା ତାର ଇନକମ୍ ଥିଲା 20x plus 25y। ଏଇଟା ହେଉଛି ତାଙ୍କର ଗୋଟିଏ ସପ୍ତାହର ଇନକମ୍। ଆଚ୍ଛା, cost for feeding, cost for feeding, feed ପାଇଁକା ତାଙ୍କର କେତେ ଖର୍ଚ୍ଚ ହେଉଥିଲା ନା ଗୋଟିଏ ଓଲ୍ଡ ହେନ୍ଙ୍କ ପାଇଁକା ଖର୍ଚ୍ଚ ହେଉଥିଲା, ଗୋଟିଏ ଓଲ୍ଡ ହେନ୍ ପାଇଁ ଖର୍ଚ୍ଚ ହେଉଥିଲା 5 ରୁପିଜ୍, ଗୋଟିଏ ଓଲ୍ଡ ହେନ୍ ପାଇଁକା ଖର୍ଚ୍ଚ ହେଉଥିଲା 5 ରୁପିଜ୍, ଗୋଟିଏ ୟଙ୍ଗ ୱାନ୍ ପାଇଁକା ଖର୍ଚ୍ଚ ହେଉଥିଲା 8 ରୁପିଜ୍। ତାହେଲେ କଷ୍ଟ ଫର୍ ଫିଡ଼ିଂରେ ଖର୍ଚ୍ଚ ହେଉଥିଲା 5x plus 8y, cost for ଫିଡ଼ିଂରେ ଯାଉଥିଲା। ଆଚ୍ଛା, ୱିକଲି ପ୍ରଫିଟ୍ ତାଙ୍କର, ୱିକଲି ପ୍ରଫିଟ୍ ତାଙ୍କର କେତେ ଥିଲା? ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ଯଦି ୱିକଲି ପ୍ରଫିଟ୍ ଆମେ ଫାଇଣ୍ଡ କରିବା ପାଇଁ ଚାହିଁବା, ଦେଖ ଏଇଟା ଲେଖିଲା ୱିକଲି ପ୍ରଫିଟ୍। ୱିକଲି ପ୍ରଫିଟ୍ କଥା ଚିନ୍ତା କର। ଦେଖ, ୱିକଲି ପ୍ରଫିଟ୍ କେତେ ଫାଇଣ୍ଡ କରୁଛ ନା ତୁମର କଷ୍ଟ ଥିଲା, ଟୋଟାଲ ଇନକମ୍ ଏତିକି, ଖର୍ଚ୍ଚ ଏତିକି, ତାହେଲେ ତୁମେ କରିପାରିବ ଯେ 20 ଏକ୍ସରୁ 5 ମାଇନସ୍ କଲେ 15 ଏକ୍ସ ତୁମର ଓଲ୍ଡ ହେନ୍ରେ ପ୍ରଫିଟ୍ ପାଉଥିଲ। ତାପରେ ତୁମର ୟଙ୍ଗ ୱାନ୍ରେ କେତେ ପ୍ରଫିଟ୍ ପାଉଥିଲ ନା 25 ୱାଇରୁ 8 ମାଇନସ୍ କଲେ 17 ୱାଇ ତୁମେ କ'ଣ କରୁଥିଲ, ପ୍ରଫିଟ୍ ପାଉଥିଲ। ଆଚ୍ଛା, ତୁମର ଏଇ ଟୋଟାଲ ପ୍ରଫିଟ୍ ଯଦି ଆମେ LPP ବନେଇବା, ତୁମେ ଦେଖ LPP ଇକ୍ୱେସନ୍ ବଡ଼ ସୁନ୍ଦର ଇକ୍ୱେସନ୍। ଆକୁ ତୁମର ଅବଜେକ୍ଟିଭରେ କ'ଣ ରହିଲା ନା ଅବଜେକ୍ଟିଭ ମାନେ ତୁମର ଲକ୍ଷ୍ୟ କ'ଣ ନା maximum profit, that is equal to Z, Z is equal to 15x plus 17y ଏଇଟା ହେଉଛି ମ୍ୟାକ୍ସିମମ୍। ଆଚ୍ଛା, LPP ଇକ୍ୱେସନରେ ତୁମେ କ'ଣ କରିଛ ନା ତୁମର ଗୋଟେ ଫାର୍ଷ୍ଟ ଇକ୍ୱେସନ୍ ବନେଇ ଦେଇଛ ଆଗରୁ ଯେ 4x plus 7y, 4x plus 7y is less than 4x plus 7y, 7y is less than equal to 150, 150। ଆଚ୍ଛା, ତାପରେ କ'ଣ କରିଛ ନା 150। ତାପରେ ତୁମେ ଦେଖିଛ ଯେ x plus y, number of hen ଯେଉଁ ଆକୋମୋଡେସନ୍ କରିବ, ଯେଉଁ ହେନ୍ ଗୁଡ଼ାକ ତୁମେ ଷ୍ଟୋର କରିବ 30ଟା ହେନ୍। ତାପରେ ସେକେଣ୍ଡ, ଏଇଟା ହେଲା ଇକ୍ୱେସନ୍ ୱାନ୍। ସେକେଣ୍ଡ ଇକ୍ୱେସନ୍ ହେଉଛି x plus y is less than equal to 30। ତାମାନେ ଯେଉଁ ହାଉସ୍ ବନେଇଲେ ଆମର ପଲ୍ଟ୍ରି ଫାର୍ମ ପାଇଁକା ଲୋକଟା, ସେ ହାଉସ୍ର ଆକୋମୋଡେସନ୍ ବା ସେ ଷ୍ଟୋର୍ କରିପାରିବ, 30ଟା ହେନ୍ରୁ ଅଧିକା ଷ୍ଟୋର୍ କରିପାରିବ ନାହିଁ। ତାର ତୁମର ହେଲା x plus y is equal to less than equal to 30। ଏଇଟା ହେଲା ଇକ୍ୱେସନ୍ ଟୁ। ଥାର୍ଡ଼ ଇକ୍ୱେସନ୍ ହେଉଛି ତୁମର, ହଁ, ଥାର୍ଡ଼ ଇକ୍ୱେସନ୍ ହେଉଛି ଯେ ତୁମର maximum profit more than ₹300 profit। ଏଇଟା ଲେଖା ହେଇଛି ଦେଖ question, so as to earn a profit of more than 3000। ତାମାନେ ତୁମେ 3000 ରୁପିଜ୍ରୁ ଅଧିକା ପ୍ରଫିଟ୍ ପାଇବ। ତାକୁ ଇକ୍ୱେସନ୍ ତୁମେ ଲେଖ, ପ୍ରଫିଟ୍ ହେଉଛି କେତେ? 15x plus 17y। ତାହେଲେ ଆମର କ'ଣ ହେଲା ନା 15x plus 17y is greater than equal to 300। ତାପରେ x is greater than equal to 0, ଇଏ ପଜିଟିଭ୍ ରହିବ, y is greater than equal to 0, ଇଏ ବି ପଜିଟିଭ୍ ରହିବ। ତେଣୁ ଇଏ ହେଲା LPPର ଇକ୍ୱେସନ୍। ଓକେ, ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ଆଉ ଥରେ ରିଭିଜନ୍ କରିଦେଉଛି। ଦେଖ, ଜଣେ ଲୋକ ପ୍ଲାନ୍ କଲା ଗୋଟେ ପୋଲ୍ଟ୍ରି ଫାର୍ମ ବନେଇବା ପାଇଁ ଏବଂ ପୋଲ୍ଟ୍ରି ଫାର୍ମର ବନେଇବା ପାଇଁକା ସେ କିନ୍ତୁ ତା ପାଖରେ ମାତ୍ର ଥିଲା ₹3000। 3000 ରୁପିଜ୍ରେ ସେ କ'ଣ କରିବ? ପୋଲ୍ଟ୍ରି ଫାର୍ମଟା ବନେଇବ। ବନେଇଲା ପରେ କିଛି ଓଲ୍ଡ ହେନ୍ ଆଉ କିଛି ୟଙ୍ଗ ହେନ୍ କିଣିବା ପାଇଁ ପଡ଼ିଲା ଏବଂ ଯେଉଁ ଘରଟି ବନେଇଲା, ସେ ଘରର ରେଷ୍ଟ୍ରିକ୍ସନ୍ ଥିଲା 30ଟା ହେନ୍ରୁ ସେ ଅଧିକା ରଖିପାରିବ ନାହିଁ। ଗୋଟିଏ ଓଲ୍ଡ ହେନ୍କୁ ସେ 80 ଟଙ୍କା ଏବଂ ଗୋଟିଏ ୟଙ୍ଗ ହେନ୍କୁ ସେ ₹140 ଦେଇକି କିଣିଲା। କିଣିଲା ପରେ ଦେଖିଲା, ଗୋଟିଏ ଓଲ୍ଡ ହେନ୍ ଗୋଟିଏ ସପ୍ତାହରେ ଚାରିଟା ଅଣ୍ଡା ଦେଉଛି ଏବଂ ଗୋଟିଏ ୟଙ୍ଗ ହେନ୍ଟା ପାଞ୍ଚଟା ଅଣ୍ଡା ଦେଉଛି। ପାଞ୍ଚଟା ଅଣ୍ଡା ଗୋଟିଏ ୱିକ୍ର କଥା। କିନ୍ତୁ ଗୋଟିଏ ଓଲ୍ଡ ହେନ୍ କ'ଣ କରିବ? ଗୋଟିଏ ୱିକ୍ରେ 5 ଟଙ୍କା ଫିଡ଼ିଂ କରି ଖର୍ଚ୍ଚ ନେବ। ଗୋଟିଏ ଓଲ୍ଡ ହେନ୍ ପାଇଁ ଖର୍ଚ୍ଚ ହେବ 5 ଟଙ୍କା ତା ଫିଡ଼ିଂ ପାଇଁ। ଗୋଟିଏ ୟଙ୍ଗ ୱାନ୍ ପାଇଁକା ଖର୍ଚ୍ଚ ହେଇଯିବ ପର ଫିଡ଼ିଂ ପାଇଁକା 8 ଟଙ୍କା। କିନ୍ତୁ ଏଗ୍ ବିକିଲେ ଏଗ୍ର ଦାମ ରହୁଛି ଗୋଟିଏ ଏଗ୍କୁ 5 ଟଙ୍କା ଲେଖା, ଅଧିକା ବିକ୍ରି କରିପାରିବନି। ଏବଂ ଯଦି 5 ଟଙ୍କା ଲେଖା, ତାହେଲେ କେତେଟା ଓଲ୍ଡ ହେନ୍ ଆଉ କେତେଟା ୟଙ୍ଗ ହେନ୍ କିଣିକିରି ଯଦି ସେ ପୋଲ୍ଟ୍ରି ଫାର୍ମ ଷ୍ଟାର୍ଟ କରିବ, ତାହେଲେ ସେ ମ୍ୟାକ୍ସିମମ୍ ପ୍ରଫିଟ୍ ପାଇବ, ତାର ପ୍ରଫିଟ୍ଟା ମ୍ୟାକ୍ସିମମ୍ ରହିବ। ଓକେ ପିଲା, ତେଣୁ ମ୍ୟାକ୍ସିମମ୍ ପ୍ରଫିଟ୍ ପାଇବା ପାଇଁକା ସେ ବି ରେଷ୍ଟ୍ରିକ୍ସନ୍ କରିଦେଇଛି, ମ୍ୟାକ୍ସିମମ୍ ପ୍ରଫିଟ୍ ଯେମିତି ₹300 ପର ୱିକ୍ରୁ ଅଧିକା ରହିବ। ସେଥିପାଇଁକା ଆମେ ଲେଟର୍ସରେ ନେଇକି ଏସବୁ ଇକ୍ୱେସନ୍ ଦେଖ, ମୁଁ ଏଇଟା ଅଧେ କରିଛି, ଏଇଟା ଜାଗା ଆଭେଲେବୁଲ୍ ନୁହେଁ, ସେ ସଲ୍ଭଟାକୁ ଏଠି କରିଦେଇଛି। ଆକୁ ତା ଦେଖିବ ତୁମେ ସବୁ ଏବଂ ସବୁ କଥା ଭଲ ଭାବରେ ଶିଖିବ। ଇଏ ଗଲା କୋଶ୍ଚିନ୍ ନମ୍ବର 4। ଆଚ୍ଛା, କୋଶ୍ଚିନ୍ ନମ୍ବର 5କୁ ଆମେ ଯିବା। କୋଶ୍ଚିନ୍ ନମ୍ବର 5ରେ ଦେଖ ପିଲେ, କ'ଣ କୋଶ୍ଚିନ୍ ଅଛି, ତାରି ଅନୁସାରେ ଆମେ ସଲ୍ଭ କରିବା। କୋଶ୍ଚିନ୍ ନମ୍ବର 5ରେ ଅଛି a agro based industry. Agro based ମାନେ ଯେଉଁ ଇଣ୍ଡଷ୍ଟ୍ରି କେବଳ ଏଗ୍ରିକଲଚରାଲ ପ୍ରଡ଼କ୍ଟକୁ ୟୁଜ୍ କରୁଥିବ, ତାକୁ କୁହନ୍ତି ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି। ଯେଉଁଟା ନ୍ୟାଚୁରାଲ ଜିନିଷକୁ ୟୁଜ୍ କରିକି ପ୍ରଡ଼କ୍ଟ ବାହାର କରୁଥିବ, ତାକୁ କୁହନ୍ତି agro based industry. Produced tomato sauce, tomato sauce produce କରେ ଏବଂ ଟମାଟୋ ଜେଲି ବି ପ୍ରଡ୍ୟୁସ୍ କରେ। ହଁ, ଏଇ ଯେଉଁ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଟା ଟମାଟୋକୁ ୟୁଜ୍ କରିକି ଟମାଟୋ ସସ୍ ତିଆରି କରେ ଏବଂ ଟମାଟୋ ଜେଲି ବି ତିଆରି କରେ। The quantities of material, machine hours, labour required to produce one unit of each product. Each product ପାଇଁକା ସେ କ'ଣ କରିବ ନା raw quantity of material use କରିବ, ର ମେଟେରିଆଲ ୟୁଜ୍ କରିବ, ସସ୍ ପାଇଁ କେବଳ ଟମାଟୋ ହେଲେ ହେବନି, ଅଦର ଜିନିଷ ଗୁଡ଼ାକ ରହିଛି। ଟମାଟୋକୁ ଲଙ୍ଗଜିଭିଟି କରିବା ପାଇଁକା, ବହୁତ ଦିନ ଟମାଟୋ ଜୁସ୍, ଜେଲି ବହୁତ ଦିନ ଷ୍ଟୋରେଜ୍ ରହିବା ପାଇଁକା ସବୁ ଜିନିଷ ପ୍ରକାର ମେଟେରିଆଲ୍ ରହିଛି। ସେ ମେଟେରିଆଲ୍ ଗୁଡ଼ାକ ୟୁଜ୍ କରିବା ପାଇଁକା ମେଟେରିଆଲ୍ ଗୁଡ଼ାକର ଆବଶ୍ୟକତା ରହିଛି। ମେସିନ୍ର ବି ମେସିନ୍ ଆୱାର୍ସ ରହିଛି ଏବଂ ଲେବର ବି ରିକ୍ୱାରମେଣ୍ଟ ରହିଛି ସେମାନଙ୍କ ସବୁ ପ୍ରଡକ୍ସନ୍ କରିବା ପାଇଁକା। ଇଚ୍ ପ୍ରଡ଼କ୍ଟ ବୋଇଲେ ସସ୍ ଆଉ jelly. And the availability of raw materials are given in the following table. A following table ରେ raw material ର given ଗୁଡ଼ାକ କେମିତି, କେଉଁ କେଉଁ କେତେ କେତେ କ୍ୱାଣ୍ଟିଟିର ର ମେଟେରିଆଲ ଆବଶ୍ୟକତା ଏଇଠି ଦେଇଛି। ମ୍ୟାନ୍ ଆୱାର ମାନେ ଯେଉଁଟାକୁ ଆମେ କହୁଛୁ ୱାର୍କର ବା ଲେବର, ସସ୍ ପାଇଁକା 3 ଜଣ, ଜେଲି ପାଇଁକା 2 ଜଣ, ଆଭେଲେବିଲିଟି ହେଉଛନ୍ତି 10 ଜଣ। 10 ଜଣ ତୁମେ ୟୁଜ୍ କରିପାରିବ, 10 ଜଣ ଭିତରେ ତୁମେ ୟୁଜ୍ କରିବ କାହାକୁ? ଲେବର ମାନଙ୍କୁ। ମେସିନ୍ କ'ଣ କରିଛି? ସସ୍ ପାଇଁ ଗୋଟେ ଏବଂ ଜେଲି ପାଇଁକା 2.5, କିନ୍ତୁ ଆଭେଲେବୁଲ୍ ଅଛି 7.5। ତାପରେ ର ମେଟେରିଆଲ୍ସ ହେଉଛି, ଏଇଟା ହେଉଛି କ'ଣ? ମ୍ୟାନ୍ ଆୱାର ମାନେ ଲେବର, ଏଇଟା ହେଲା ମେସିନ୍। ର ମେଟେରିଆଲ୍ସ ହେଉଛି ସସ୍ ପାଇଁକା 1 ୟୁନିଟ୍, ଜେଲି ପାଇଁକା 1.2 ୟୁନିଟ୍, କିନ୍ତୁ ଆଭେଲେବିଲିଟି ଅଛି 4.2 ୟୁନିଟ୍। ବୁଝିପାରିଲ? ଆଚ୍ଛା, ତାପରେ କ'ଣ କରିଛି? Assuming that 1 unit of sauce and 1 unit of jelly each yield a profit of ₹2. ଯଦି ଗୋଟିଏ ୟୁନିଟ୍ ତୁମେ ସସ୍, ଟମାଟୋ ସସ୍ ବିକ୍ରି କରିବ, ତାହେଲେ 2 ରୁପିଜ୍ ପ୍ରଫିଟ୍ ପାଇବ ଏବଂ ଯଦି ଜେଲିର ଗୋଟେ 1 ୟୁନିଟ୍ ତୁମେ ବିକ୍ରି କରିବ, ତାହେଲେ ତୁମେ 4 ରୁପିଜ୍ ପ୍ରଫିଟ୍ ପାଇବ। ଆଚ୍ଛା, ତୁମେ ମ୍ୟାକ୍ସିମମ୍ ପ୍ରଫିଟ୍ ଦରକାର, ତାହେଲେ ତୁମେ କ'ଣ କରିବ ନା ଫର୍ମୁଲେଟ୍ ଦ LPP। LPP ବନେଇବ। LPP ବନେଇକିରି ତୁମେ ମ୍ୟାକ୍ସିମମ୍ ପ୍ରଫିଟ୍ ପାଇଁକା କ'ଣ କରିବ ନା ଇକ୍ୱେସନ୍ ବନେଇବ। ଆଚ୍ଛା, ବର୍ତ୍ତମାନ ସଲ୍ୟୁସନରେ ତୁମେ ଯେତେବେଳେ ଷ୍ଟାର୍ଟ କରିବ, ମନେକର କରିବ, let total unit of sauce, ମାନେ ସସ୍ କେତେ ୟୁନିଟ୍ ବନେଇଥିଲା ନା ଏକ୍ସ ୟୁନିଟ୍ର ସସ୍ଟା ବନେଇଥିଲା ଏବଂ total unit of jelly, unit of jelly, ଜେଲିର total unit ତୁମ ପାଖରେ ଥିଲା ୱାଇ, ୱାଇ ୟୁନିଟ୍ ଜେଲି ବନେଇଥିଲା। ବୁଝିପାରିଲ? ଆଚ୍ଛା, X total unit of sauce ହେଉଛି X, total unit of jelly ହେଉଛି ୱାଇ। ଆଚ୍ଛା, ଆମକୁ ବର୍ତ୍ତମାନ ଦେଖ, ଟୋଟାଲ ପ୍ରଫିଟ୍ କେତେ ଥିଲା? ବର୍ତ୍ତମାନ LP ବନେଇବା ପୂର୍ବରୁ ଆମ କୋଶ୍ଚିନ୍ ଗୁଡ଼ାକ ଆମେ ଆରେଞ୍ଜ କରୁଛେ। ଟୋଟାଲ ପ୍ରଫିଟ୍ କେତେ ଥିଲା? ଟୋଟାଲ ପ୍ରଫିଟ୍ ଦେଖ, ଟୋଟାଲ ପ୍ରଫିଟ୍ ଥିଲା କେତେ ନା ଯଦି ଗୋଟିଏ ଜେଲିକି ଆମେ ବିକ୍ରି କରୁଥିଲେ, ଗୋଟିଏ ସସ୍କୁ ବିକ୍ରି କରୁଥିଲେ, 2 ରୁପିଜ୍ ପ୍ରଫିଟ୍ ପାଉଥିଲେ। ଆମେ ତ ବର୍ତ୍ତମାନ ଗୋଟିଏ ୟୁନିଟ୍ ସସ୍ରେ 2 X rupee, 2 rupees, X unit ପାଇଁକା 2 ଏକ୍ସ ରୁପିଜ୍। ଗୋଟିଏ ଜେଲିର ଗୋଟିଏ ୟୁନିଟ୍ ପାଇଁକା ଜେଲି, ଯଦି ଗୋଟିଏ ୟୁନିଟ୍ ଜେଲି ତୁମେ ବିକ୍ରି କରୁଥିଲ, ତାହେଲେ 4 ରୁପିଜ୍ ପ୍ରଫିଟ୍ ପାଉଥିଲ। ତୁମ ପାଖରେ ୱାଇ ୟୁନିଟ୍ ଜେଲି ଅଛି, ତାହେଲେ 4 ୱାଇ। ତାମାନେ ଇଏ ହେଲା ତୁମର ଟୋଟାଲ ପ୍ରଫିଟ୍ ହେଲା 2 X plus 4 Y। ଆଚ୍ଛା, ଏଇଟା 2 X plus 4 Y total profit ହେଲା। ଆଚ୍ଛା, ଯେଉଁ ମ୍ୟାନ୍ ଆୱାର ତୁମର ଯେଉଁ ଲେବରର ଦରକାର ଥିଲେ, ମ୍ୟାନ୍ ଆୱାର ଦେଖ, ମ୍ୟାନ୍ ଆୱାର କେତେ ନା ମ୍ୟାନ୍ ଆୱାର ହେଉଛି ସସ୍ ପାଇଁକା 3 ଜଣ ଏବଂ ଜେଲି ପାଇଁକା 2। ମ୍ୟାନ୍ ଆୱାର ସସ୍ ପାଇଁକା 3, ଜେଲି ପାଇଁକା 2। ତେଣୁ ସସ୍ ହେଉଛି ଏକ୍ସ ୟୁନିଟ୍ର, ସସ୍ ହେଉଛି ଏକ୍ସ ୟୁନିଟ୍ର, ଜେଲି ହେଉଛି ୱାଇ ୟୁନିଟ୍। ତାହେଲେ ତୁମର କ'ଣ ହେଇଯିବ ନା ମ୍ୟାନ୍ ଆୱାର ହେଉଛି 3 X plus 2 Y is less than equal to 10, is less than equal to 10. ତୁମେ LPP ବନେଇନା, ଆମେ LPP ବନେଇନି। LPP ବନେଇବା ପୂର୍ବରୁ ବର୍ତ୍ତମାନ ଆମର କ'ଣ ଅଛି ନା ଏଇ ଯେଉଁ ପ୍ରଡ଼କ୍ଟ, ଯେଉଁ ଜିନିଷ ଗୁଡ଼ାକ ତିଆରି ହେଉଛି, ତା ପାଇଁକା ଆମେ ଗୋଟେ ରଫ୍ ବନଉଛୁ, ତାପରେ LPP କଥା ଆମେ କହିବା, LPP ବନେଇବା। ଆକୁ ବି LPP ନେଇକି କହିଲେ ହେବ। ଆଚ୍ଛା, ମେସିନ୍ ଆୱାର କଥା ଦେଖ। ଇଏ ହେଲା ମେସିନ୍ ଆୱାର। ମେସିନ୍ ଆୱାର ହେଉଛି କ'ଣ ନା ସସ୍ ପାଇଁକା 1 ଆୱାର ଆଣ୍ଡ ଜେଲି ପାଇଁକା 2.5 ଆୱାର। ତାପରେ ତାହେଲେ ତୁମର ତ ସସ୍ ହେଉଛି ଏକ୍ସ ୟୁନିଟ୍ର, ତାହେଲେ X plus 2.5 Y, 2.5 Y ନେବା ପାଇଁ ପଡ଼ିବ। 2.5 ୱାଇ କାହିଁକିନା ଗୋଟିଏ ଜେଲି ବି ଗୋଟିଏ ୟୁନିଟ୍ ପାଇଁକା ତୁମେ 2.5 ଆୱାର ଆମକୁ ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା। 2.5 ଆୱାର, ତ 2.5 ଆୱାର ହେଲେ ତୁମ ତ ୱାଇ ୟୁନିଟ୍ ଜେଲି ତୁମେ ଯେ ଜେଲି ତୁମେ ବନେଇଛ, ତାହେଲେ 2.5 ୱାଇ ତୁମକୁ ୱେଷ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ରେଷ୍ଟ୍ରିକ୍ସନ୍ ଥିଲା is less than equal to 7.5। ତେଣୁ ଏ ଇକ୍ୱେସନ୍ଟାକୁ ଡେସିମାଲରେ ଅଛି, ତାକୁ ଷ୍ଟାଣ୍ଡାର୍ଡ଼ ନମ୍ବରକୁ ଆଣିଲେ ଟୁ ବୋଥରେ ମଲ୍ଟିପ୍ଲାଏ କରିବ। ତେଣୁ 2x plus 2.5 is equal 5.0, that is 25 2 za 50। ତେଣୁ 5y is less than, ଆଦେହରେ ଟୁ ମଲ୍ଟିପ୍ଲାଏ କରେ, 75ରେ ଟୁ ମଲ୍ଟିପ୍ଲାଏ 150। ଇଏ ହେଉଛି 7.5ରେ ଯଦି ମଲ୍ଟିପ୍ଲାଏ କରିବ ଟୁ, ତାହେଲେ 15 ଆସିବ, 15। ଆଚ୍ଛା, ର ମେଟେରିଆଲ ପାଇଁକା ର ମେଟେରିଆଲ କ'ଣ ଅଛି ନା ସସ୍ ୱାନ୍ ପାଇଁକା 1 ୟୁନିଟ୍ ଆଭେଲେବୁଲ୍ ଅଛି, ଯେ ଜେଲି ପାଇଁକା 1 ୟୁନିଟ୍ ପାଇଁକା 1.2। ତେଣୁ ତୁମର ର ମେଟେରିଆଲ ପାଇଁକା ଇକ୍ୱେସନ୍ ବନେଇ ପାରିବ ତୁମେ ଯେ x plus 1.2 y is less than equal to 4.2। Raw material available ଥିଲା 4.2 ୟୁନିଟ୍ର, କିନ୍ତୁ ସସ୍ ପାଇଁକା ତୁମ ର ମେଟେରିଆଲ ୟୁଜ୍ ହେଉଥିଲା 1 ୟୁନିଟ୍, ଜେଲି ପାଇଁକା ଗୋଟିଏ ଖର୍ଚ୍ଚ ହେଉଥିଲା 1.2 ୟୁନିଟ୍। ତୁମେ ତ ସସ୍ କରିଛ ଏକ୍ସ ୟୁନିଟ୍ର ଆଉ ଜେଲି ବନେଇଛ ୱାଇ ୟୁନିଟ୍। ତେଣୁ ତୁମର ସସ୍ ପାଇଁ ଖର୍ଚ୍ଚ ହେବ ର ମେଟେରିଆଲ ଏକ୍ସ ୟୁନିଟ୍ ଆଉ ଜେଲି ପାଇଁକା ଖର୍ଚ୍ଚ ହେବ 1.2 ୟୁନିଟ୍। ତେଣୁ ଆମର ହେଲା କେତେ ନା x plus 1.2 y is less than equal to 4.2। ତେଣୁ ଆମେ ଚାହିଁବା ଯେ ଇଏ କେ ଇକ୍ୱେସନ୍ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆସୁ, ତେଣୁ ସବୁବେଳେ ଫାଇଭ୍ ମଲ୍ଟିପ୍ଲାଏ କରିଦିଅ। So that is equal to 5x plus 12 ଅଛି, 12 5 za 60, 60, 1.2 ଅଛି, ତା ଦେହରେ ଆମେ କରିବା ସିକ୍ସ ୱାଇ। ଆ ଦେହରେ ଯଦି ଆମେ ଲେସ୍ ଦାନ୍ ଆଦେହରେ ଫାଇଭ୍ ୟୁନିଟ୍ ମଲ୍ଟିପ୍ଲାଏ କରିବା, ତାହେଲେ ଫାଇଭ୍ ଟୁ ଯା 21 ହେବ ବୋଧେ। ହଁ, 21 ୟୁନିଟ୍। ଓକେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା LPP ବନେଇବା। LPP ଆକୁ ତ ଆମେ ସବୁ କଲେ ଇଏ ଯାହା ବର୍ତ୍ତମାନ LPP ସେୟା, କେବଳ ଲେଖିବା କ'ଣ ନା ଆମର ଅବଜେକ୍ଟିଭ ଅଛି। ଏଇଟା ସବଜେକ୍ଟ ନୁହଁ, object of, that means z is equal to 2x plus 4y, 2x plus 4y। ଆକୁ ମ୍ୟାକ୍ସିମମ୍ କରିବା। 2x plus 4y is equal to maximum ଆମେ ଲେଖିବା ପାଇଁ ପଡ଼ିବ। ଏଇଟା ହେଉଛି ମ୍ୟାକ୍ସିମମ୍ ହେବା ଦରକାର। ଆଚ୍ଛା, ସେକେଣ୍ଡରେ ଇକ୍ୱେସନ୍ ହେଉଛି ଯେ ଏଇଟା ଆମର 3x plus 2y। ଏଇଟା ସବ୍ ଏଇଟା ଯେଉଁ ଆଉ ଗୋଟେ ହେଉଛି ଅବଜେକ୍ଟ, ସବଜେକ୍ଟ ଅଫ୍କୁ କହନ୍ତି କନଷ୍ଟ୍ରେଣ୍ଟ ହେଲା। ଆଉ କୁହନ୍ତୁ କନଷ୍ଟ୍ରେଣ୍ଟ କ'ଣ ତୁମକୁ ରେଷ୍ଟ୍ରିକ୍ସନ୍ ଥିଲା? କନଷ୍ଟ୍ରେଣ୍ଟ, ତୁମର କନଷ୍ଟ୍ରେଣ୍ଟ କ'ଣ ଥିଲା ନା ପ୍ରଥମେ ଇକ୍ୱେସନ୍ ହେଉଛି 3x plus 2y is less than equal to 10, equation 1। ତାପରେ 2x plus 5y, 2x plus 5y less than equal to 15, equation 2। ଆଚ୍ଛା, ତାପରେ 5x plus 6y, 5x plus 6y is less than equal to 21, equation 3। ତାପରେ ଲାଷ୍ଟକୁ ତ ଆମେ ଜାଣିଛେ x is greater than equal to 0 and y is greater than equal to 0। ଏଇଟା ହେଲା ଫୋର୍ଥ ଇକ୍ୱେସନ୍। ଆଚ୍ଛା, ଏଇ ହେଲି ଆମର କ'ଣ ନା LPP ପ୍ରୋବ୍ଲେମର ଇକ୍ୱେସନ୍। ୟାକୁ ନେଇକି ସଲ୍ଭ କରିକିରି ଆମେ କ'ଣ କରିବା ନା ପ୍ରୋଗ୍ରାମ କେମିତି ମ୍ୟାକ୍ସିମମ୍ ପ୍ରଫିଟ୍ ହେବ ତା ଆମେ ଫାଇଣ୍ଡ ଆଉଟ୍ କରିପାରିବା। ଓକେ ବୋଲେ। ଆଚ୍ଛା, ଏଇ 5 ନମ୍ବର ପର୍ଯ୍ୟନ୍ତ ଆମେ ଏଇଠି ଯିବା, ତାପରେ ନେକ୍ସଟକୁ ଆମେ କରିବା। ଓକେ।